ହେଲା, କ'ଣ ବିଷୟ ପଢ଼ା ହଉଛି? କିଏ ଲେଖିଛନ୍ତି? କୋଉଠୁ ଆସିଛି ଏଇଟା ବିଷୟଟା? କୋଉଠୁ ଆସିନି? ନିଜର ଖାଲି ସିଙ୍ଗିଲ କ'ଣ ଏଇଟା? ମାନେ ମୁଁ କ'ଣ ଗଳ୍ପ, ଏକାଙ୍କିକା ନା ଗପ, ଏକାଙ୍କିକା, କାବ୍ୟ, କବିତା, କ'ଣ ଏଇଟା? ପ୍ରବନ୍ଧ। ହଉ, ତାଙ୍କ ସଂକଳନରୁ ଆସିନି, ଏଇଟା ସିଙ୍ଗିଲ ପ୍ରବନ୍ଧଟେ ନାଇଁ? ତମ ପାଖ ପିଲାଟାକୁ ଟିକେ ଡାକିଲ। ଆଧ୍ୟାତ୍ମିକର ଯେଉଁ ଅର୍ଥଟି ତିନିଟା ଦୁଃଖତ୍ରୟ ଅଛି, ସେଥିରେ କ'ଣ କ'ଣ? ସେ ଦୁଃଖତ୍ରୟ କ'ଣ କ'ଣ? କିଏ ଆସିଛି କିଏ ଆସିନି ମୁଁ ଜାଣିଛି, ଯାହାକୁ ପଚାରୁଛି ସେ ଆନ୍ସର କୁହ। ଆସିବ ନା ଆସିବନି? ଆସିବନି। ଆଚ୍ଛା, ବିଷୟ ନା ସିଆଡ଼େ ଚାହୁଁନି, ମୋତେ ଚାହୁଁ। ବିଷୟ ନା ଜାଣିଛ? ହଁ, ତମେ ଜାଣିଛ ବିଷୟ ନା କ'ଣ? କ'ଣ କିଏ ଲେଖିଛନ୍ତି? କିଏ ଲେଖିଛନ୍ତି? କିଏ ତମେ କହିଲ? କିଏ? ତା ପାଖରେ ବ୍ଲାକ୍ ସାର୍ଟ। ହଁ, ତମେ କ'ଣ ଦୁଇଟା କ୍ଲାସ୍ ସରିଲାଣି ଆସିନ? ମୁଁ ଦେଖିଛି, ମୁଁ ଦେଖିଛି ତାକୁ, ସେ ଆସିଥିଲା। ଫାର୍ଷ୍ଟ କ୍ଲାସ୍ ନ ଆସ, ସେକେଣ୍ଡ କ୍ଲାସ୍ ତ ଆସିଥିଲ। କିଏ ଲେଖିଛନ୍ତି? ତମେ କହିଲ ସୌମ୍ୟ, ତମେ ଦୁଇଟା ଯାକ କ୍ଲାସ୍ରେ ଥିଲ। କିଏ? ହଁ, କିଏ ଲେଖିଛନ୍ତି? କାହିଁକି ଆସୁଛ, କାହିଁକି ପାଠ ପଢୁଛ କେଜାଣି? ଗୋଟେ ନାଁ ମନେ ରଖିପାରୁନ, ବାରମ୍ବାର ସେଇ ଟପିକ୍ ପଢ଼ା ହେଲା ବେଳେ କାହିଁକି ସବୁ ଆସୁଛ? ଗାଳିରେ ମନେ ପଡ଼ିଗଲା? ହଉ, କୋଉଠି ସରିଥିଲା? 163 ପେଜରୁ ପଢ଼ା ହବ। ହଁ, ଅଧ୍ୟୟନ କ୍ଷେତ୍ରରେ ଅଧିକାରତ୍ୱ ଶିଷ୍ୟର ପ୍ରଥମ ସାଧନା, ଏଇଟା ପଢ଼ା ହେଇଥିଲା ନାଇଁ? ଅଧ୍ୟୟନ କ୍ଷେତ୍ରରେ ଅର୍ଥାତ୍ ଶିକ୍ଷା କ୍ଷେତ୍ରରେ ଯେଉଁ ତମେ ପାଠ ପଢୁଛ, ପାଟି ଚୁପ୍, ପାଟି ଯିଏ କରିବେ ପଳା। ଅଧ୍ୟୟନ କ୍ଷେତ୍ରରେ ହେଲା ଶିକ୍ଷା କ୍ଷେତ୍ରରେ ଯାହା ଯେଉଁମାନେ ଅଧ୍ୟୟନ କରନ୍ତି, କେଉଁ ବି ସବଜେକ୍ଟ ହଉ, ତେଣୁ କହୁଛନ୍ତି ଅଧ୍ୟୟନ କ୍ଷେତ୍ରରେ ଅଧିକାରତ୍ୱ, ଯେଉଁ ସବଜେକ୍ଟ ତମେ ପଢ଼ୁଛ ସେଇ ବିଷୟରେ ଯଦି ତୁମର ପ୍ରାଧାନ୍ୟ ନ ରହିବ, ପାରଙ୍ଗମ ନ ରହିବ, ତାହେଲେ ସେ ଶିକ୍ଷାର କୌଣସି ଅର୍ଥ ନାହିଁ, ସେ ଶିକ୍ଷାର କୌଣସି ମୂଲ୍ୟ ରହିବନି। ତମେ ଯେକୌଣସି ସବଜେକ୍ଟ ପଢ଼ୁଛ, ଯଦି ସେଇ ସବଜେକ୍ଟରେ ଭଲରେ କଲ, ତାପରେ ଆଗକୁ ଆଗକୁ ପଢ଼ିଲେ, ଜାଣିଲେ, ତାହେଲେ ସେ ସବଜେକ୍ଟର କିଛି ମୂଲ୍ୟ ରହିବ। କିନ୍ତୁ ଏମିତି ଯଦି ମନ ଇଚ୍ଛା ପଢ଼ିବ, ହଁ ପାସ୍ କରିବା ପାଇଁ ପଢ଼ୁଛି, ତାହେଲେ ସେ ମାନେ ସେ ବିଷୟର କୌଣସି ମୂଲ୍ୟ ରହିବନି। ତେଣୁ ଗୋଟେ ଯିଏ ପଢ଼ୁଛି, ଅଧ୍ୟୟନ କରୁଛି, ତାର ମଧ୍ୟ ଯାହା କିଛି ଅଧ୍ୟୟନ କରୁଛି ତା ଉପରେ ଯଦି ଯଥେଷ୍ଟ ଜ୍ଞାନ ନଥିବ, ତାହେଲେ ସେ ଅଧ୍ୟୟନର ମଧ୍ୟ କିଛି ମୂଲ୍ୟ ନାହିଁ, ଯେଉଁଟାକି ପ୍ରାଚୀନ କାଳରେ ଅଧିକ ମାତ୍ରାରେ କାର୍ଯ୍ୟରତ ଥିଲା। ଆଜିକାଲି ତ ହଁ ପଢ଼ିଲ, ଆଜିର ପାଠପଢ଼ା କ'ଣ କହିଲ, ମାର୍କ ରଖିବା ପାଇଁ ପାଠପଢ଼ା। ଆଜିର ପାଠପଢ଼ାରେ କିଛି ଭ୍ୟାଲୁ ନାହିଁ। ଆମକୁ 90% ଦରକାର, ନହେଲେ 99% ଦରକାର। ଯାହା ଯେଉଁ ସବଜେକ୍ଟଟା ଆମକୁ ଇଜି ହେବ, ମାର୍କ ଭଲ ରହିବ, ଆମେ ସେଇ ସବଜେକ୍ଟଟା ବାଛି ବାଛି ନେଉଛେ, ନା କି ଆମର ଇଚ୍ଛା ଅଛି ଆମେ ପଢ଼ିବା, ସେଇ ବିଷୟରେ ଆମେ କ୍ୟାରିୟର କରିବା, ତା ପାଇଁକିନା ନିଆ ହେଉନି। ବହୁତ ପିଲା ଏଇଠି ଅଛ, ତମେ ମନ ଇଚ୍ଛା ନେଇଛ ଗୋଟେ ଗୋଟେ ସବଜେକ୍ଟ ଯାହାକି ମାର୍କ ବଢ଼େଇବ, ନୁହେଁ କି? ସେ ଯାହା ହଉ, କିନ୍ତୁ ପ୍ରାଚୀନ ଶିକ୍ଷାଟା ଥିଲା ଯେ ଯେକୌଣସି କ୍ଷେତ୍ରରେ ତୁମେ ଅଧ୍ୟୟନ କର ନା କାହିଁକି, ସେଇ ଅଧ୍ୟୟନରେ, ସେଇ କ୍ଷେତ୍ରରେ ବା ସେଇ ବିଷୟରେ ଅଧିକାରତ୍ୱ ରହିବା ଶିଷ୍ୟର ପ୍ରଥମ ସାଧନା ଥିଲା। ସାଧନା କ'ଣ? ସାଧନା କରିବାର ଅର୍ଥ କ'ଣ? ତାରି ଉପରେ ପଢ଼ିବା, ତାର ଉପରେ ଅଧିକରୁ ଅଧିକ ଜ୍ଞାନ ଆହରଣ କରିବା, ଆଉ ଯେଉଁ ବିଷୟ ପଢ଼ୁଛେ ତା ଉପରେ ସମସ୍ତ ମାନେ ସାଧାରଣ ଜ୍ଞାନ ଗୁଡ଼ିକ ଆଟଲିଷ୍ଟ ଜାଣିଥିବା ଦରକାର। ବହି ଭିତର କଥା ଛାଡ଼ିଦିଅ, ଯେତିକି ମାନେ ଅତି ଯେମିତି କହିଲି ବିଷୟ ନାଁ କ'ଣ, ବିଷୟଟାକୁ କିଏ ଲେଖିଛନ୍ତି, ସେଇଟା ହେଲା ଅତି ସାଧାରଣ ଜ୍ଞାନ। ବିଷୟ ଭିତରକୁ ନ ଯାଅ, କିନ୍ତୁ ଏତିକିଟା ଜାଣିବା ନିହାତି ଦରକାର ଆଟଲିଷ୍ଟ ଗୋଟେ ଷ୍ଟୁଡେଣ୍ଟ ପାଇଁକି। ତ ସେଇ କଥା କହୁଛନ୍ତି, ପ୍ରାଧାନ୍ୟ ବିସ୍ତାର କରିବା ପ୍ରଥମ ସାଧନା ହେଇଥାଏ ପ୍ରତ୍ୟେକଟି ଛାତ୍ର ପାଇଁ। ତେଣୁ ଗୁରୁକୁଳରେ ଅରୁଣୀଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ ଗୁରୁଙ୍କ କର୍ତ୍ତୃକ ନାନା ପରୀକ୍ଷାର ଅଧୀନ ହୋଇଥାନ୍ତି। ସେ ସମୟର ଶିକ୍ଷା କଥା ଏଠି କୁହାଯାଉଛି। ପ୍ରାଚୀନ ଯୁଗରେ ଶିକ୍ଷା କିଭଳି ଥିଲା, ତାଙ୍କ ମଧ୍ୟରେ ଗୋଟେ ଛାତ୍ର ଯାହାର ନାଁ ମଧ୍ୟ ଏଇଠି ଲେଖକ ଉଲ୍ଲେଖ କରିଛନ୍ତି, ଯାହାଙ୍କ ନାଁ ଅଛି ଅରୁଣୀ। ଅରୁଣୀ ହେଲେ ଜଣଙ୍କର ନାଁ। ସେ ପ୍ରାଚୀନ ଯୁଗର ଜଣେ ଶିଷ୍ୟ ଥିଲେ। ଗୋଟେ ଗୁରୁକୁଳରେ ତାଙ୍କର ବିଦ୍ୟା ଆରମ୍ଭ କରିଥିଲେ ଏବଂ ଗୁରୁକୁଳରେ ଅରୁଣୀଙ୍କ ପରି ଶିଷ୍ୟମାନେ ବିଦ୍ୟା ଶିକ୍ଷା ପୂର୍ବରୁ, ପାଠ ପଢ଼ିବା ଆରମ୍ଭରୁ, ଯେତେବେଳେ ସେ ଗୁରୁକୁଳକୁ ଯାଉଥିଲେ, ଗୁରୁ ତାଙ୍କୁ ପାଠ ପଢ଼ାଇବା ଆରମ୍ଭ କରୁଥିଲେ, ତାର ପୂର୍ବରୁ ଗୁରୁଙ୍କ କର୍ତ୍ତୃକ, କର୍ତ୍ତୃକ ହେଲା ଗୁରୁଙ୍କ ଦ୍ୱାରା, ଗୁରୁଙ୍କ କର୍ତ୍ତୃକ ମାନେ ଗୁରୁଙ୍କ ଦ୍ୱାରା ନାନା ପରୀକ୍ଷାର ଅଧୀନ ହୋଇଥାନ୍ତି। ତେଣୁ ସେ କ'ଣ ସିଧା ଯାଇକି ତମେ କେଉଁ କ୍ଲାସ୍ରେ ବସିକି ପାଠ ପଢ଼ିପାରିବନି। ଆଗେ ଗୁରୁ ପରୀକ୍ଷା କରୁଥିଲେ, ଏଇ ପିଲା, ଏଇ ଶିଷ୍ୟଟା ମୋ କ୍ଲାସ୍ରେ ବସିକି ପଢ଼ିବାର ଯୋଗ୍ୟତା ଅଛି ନା ନାହିଁ। ତେଣୁ ସେଇ ସମୟରେ ଗୁରୁଙ୍କ ଦ୍ୱାରା ବହୁତ ପ୍ରକାରର ପରୀକ୍ଷାର ସାମ୍ନା କରିବାକୁ ପଡ଼ୁଥିଲା ଗୋଟେ ଶିଷ୍ୟକୁ ତାଙ୍କର ଗୁରୁକୁଳରେ ବସିବା ପାଇଁକି। ପ୍ରାଚୀନ ଶିକ୍ଷା କିଛି ଏଇଭଳି ଥିଲା। ପୁଣି କହିଲେ, ଗୁରୁଙ୍କର ସନ୍ତୋଷ ଭାଜନ ହେଲେ ସେମାନେ ବ୍ରହ୍ମଜ୍ଞାନ ପାଇଁ ଉପଯୁକ୍ତ ବିବେଚିତ ହୁଅନ୍ତି। ବ୍ରହ୍ମଜ୍ଞାନ ଯେଉଁଟାକି ଭଗବାନଙ୍କର ଜ୍ଞାନ ବା ଆଧ୍ୟାତ୍ମିକ ଜ୍ଞାନ ପାଇବା ପାଇଁ ବା ଯେଉଁ ବି ଯାଉଥିଲେ, ଗୋଟେ ଶିଷ୍ୟ ଯାଉଥିଲା ଗୁରୁକୁଳରେ ଅଧ୍ୟୟନ କରୁଥିଲା, ମାନେ କ'ଣ, ପ୍ରତ୍ୟେକଟି ବିଦ୍ୟା ହେଉଛି ବ୍ରହ୍ମଜ୍ଞାନ ସଦୃଶ୍ୟ। ନାଇଁ ଯେ ଖାଲି ଆଧ୍ୟାତ୍ମିକ ଶିକ୍ଷାଟା ଆଉ ବ୍ରହ୍ମଙ୍କ ବିଷୟରେ ବା ଈଶ୍ୱରଙ୍କ ବିଷୟରେ ଶିକ୍ଷା ଲାଭ କରିବାଟା ସେଇଟା କେବଳ ବ୍ରହ୍ମଜ୍ଞାନ, ତା ନୁହେଁ। ପ୍ରତ୍ୟେକ ଶିକ୍ଷା ମାନେ ହିଁ ବ୍ରହ୍ମଜ୍ଞାନ। ଶିକ୍ଷା ଆମକୁ କ'ଣ କରିଥାଏ? ଅନ୍ଧାରରୁ ଆଲୋକ ନେଇଥାଏ, ଯେମିତି ଭଗବାନ ନେଇଥାନ୍ତି। ସେଇଥିପାଇଁ କି ଶିକ୍ଷାକୁ ସବୁବେଳେ ଭଗବାନଙ୍କ ସହିତ ତୁଳନା କରାଯାଇଛି। ସେ ଯେକୌଣସି ଶିକ୍ଷା ହଉନା କାହିଁକି, ପ୍ରତ୍ୟେକଟି ଶିକ୍ଷା ହେଉଛି, ପ୍ରତ୍ୟେକଟି ଶିକ୍ଷା ବ୍ରହ୍ମଜ୍ଞାନ ସଦୃଶ। ତେଣୁ ସେଇ ବ୍ରହ୍ମଜ୍ଞାନ ପାଇବା ପାଇଁ ଗୁରୁମାନେ ଯଦି ସେ ଶିଷ୍ୟମାନଙ୍କୁ ବିଭିନ୍ନ ପ୍ରକାରର ପରୀକ୍ଷା କରୁଥିଲେ, ଯଦି ସେଇ ଗୁରୁଙ୍କର ସେ ଶିଷ୍ୟଟି ସମସ୍ତ ପ୍ରକାର ପରୀକ୍ଷା ଦେଇକି ଉତ୍ତୀର୍ଣ୍ଣ ହେଲା ପରେ ଗୁରୁଙ୍କର ସନ୍ତୋଷ ଭାଜନ ହୁଅନ୍ତି। ସନ୍ତୋଷ ଭାଜନ ମାନେ ଗୁରୁ ତାଙ୍କ ଉପରେ ଯଦି ଖୁସି ହେଲେ, ସନ୍ତୁଷ୍ଟ ହେଲେ, ଭାଜନ କରିବା ମାନେ ତାଙ୍କର ଉପରେ ତାଙ୍କର ଗୋଟେ ବିଶ୍ୱାସ ଆସିଲା, ଶିଷ୍ୟଙ୍କର ଉପରେ ଗୁରୁଙ୍କର ଗୋଟେ ବିଶ୍ୱାସ ଆସିଲା, ଆଉ ଗୁରୁ ସେଇ ଶିଷ୍ୟର ପରୀକ୍ଷାରେ ଖୁସି ହେଲେ, ସେ ଶିଷ୍ୟକୁ ଯେଉଁ ପରୀକ୍ଷା କରେଇଥିଲେ ବା ତାରେ ସେ କୃତକାର୍ଯ୍ୟ ହେଲା, ତାହେଲେ ଯାଇକି ସେଇ ଶିଷ୍ୟମାନଙ୍କରୁ ବାଛି ବାଛିକି ବ୍ରହ୍ମଜ୍ଞାନ ପାଇଁ ଉପଯୁକ୍ତ ବୋଲି ଭାବୁଥିଲେ ଏବଂ ତାକୁ ହିଁ ଗୁରୁ ତାଙ୍କର ଗୁରୁକୁଳରେ, ତାଙ୍କର ଆଶ୍ରମରେ ବସଉଥିଲେ ଶିକ୍ଷା ଲାଭ ପାଇଁ। ବାକ୍ ବ୍ରହ୍ମଶକ୍ତି ଏଇ ବିଶ୍ୱାସରେ ଚାଳିତ ହୋଇ ଭାରତୀୟ ବାଗ୍ଦେବୀଙ୍କୁ ବିଦ୍ୟାଦାତ୍ରୀ ରୂପେ ସର୍ବଦା ପୂଜା କରି ଆସିଅଛି। ବାକ୍ ବ୍ରହ୍ମଶକ୍ତି, ବ୍ରହ୍ମଶକ୍ତି କହିଲେ ବ୍ରହ୍ମକଳା ବା ବ୍ରହ୍ମଙ୍କର ଶକ୍ତି ସ୍ୱରୂପ। କ'ଣ ଗୋଟେ ଐଶ୍ୱରୀୟ କଳା। ତେବେ ଶକ୍ତି ବାକ୍ ବ୍ରହ୍ମଶକ୍ତି, ବାକ୍ ବ୍ରହ୍ମଶକ୍ତି, ବାକ୍ କ'ଣ? ଯେଉଁଟା କଥା, କଥାଟା ହେଲା। ତ ତମର ବାକ୍ ବ୍ରହ୍ମଶକ୍ତି ଅର୍ଥାତ୍ ତମର ଯେଉଁ ଓରାଲ ଟେଷ୍ଟଟା ଯଦି ଭଲ ହେଲା, ଯଦି ସେଥିରେ ତମେ କୃତକାର୍ଯ୍ୟ ହେଲ, ଯଦି ସେଥିରେ ତମର ଜ୍ଞାନ ଆହରଣ ଯେଉଁ ପରୀକ୍ଷାଟି ହେଉଥିଲା ତାଙ୍କର, ସେଥିରେ ତମେ କୃତକାର୍ଯ୍ୟ ହେଉଥିଲ, ମୌଖିକ ଜ୍ଞାନ, ତ ସେଥିରେ ଯଦି ତମେ କୃତକାର୍ଯ୍ୟ ହେଉଥିଲ, ତାହେଲେ ଯାଇକିନା ତମକୁ ଗୁରୁକୁଳରେ ଦିଆଯାଉଥିଲା। ଏବଂ ସେହି କଥା ଅନୁସାରେ ବା ସେଇ ମତ ଅନୁସାରେ ଗୁରୁ ବାକ୍ ବ୍ରହ୍ମଶକ୍ତି ବା ସରସ ସୁନ୍ଦର କଥା କହିବା ମଧ୍ୟ ଏକ ପ୍ରକାରର ବିଦ୍ୟା। ଯଦି ତମ ପାଖରେ ବହୁତ ବିଦ୍ୟା ଅଛି, ବହୁତ ଜ୍ଞାନ ଅଛି, କିନ୍ତୁ ମୁହଁ ଟାଣ କି ତମେ ମିଠା କଥା ଦୁଇ ପଦ କହିପାରୁନ, ତାହେଲେ ମଧ୍ୟ ସେ ଜ୍ଞାନର କିଛି ମାନେ ନଥିଲା ସେ ସମୟରେ। କାହିଁକି ନା ଯେତେବେଳେ ଗୋଟେ ଉତ୍ତମ ଶିଷ୍ୟ ସବୁବେଳେ ଏଇଟା ଆଗେ ଶିଖିବ, କାହିଁକି ସେ ଆଗ ସଂସ୍କାର ଶିଖିବା ଦରକାର। ସେ ସମୟରେ ଆଧ୍ୟାତ୍ମିକ ଜ୍ଞାନ ମୂଳଦୁଆ ଥିଲା। ତେଣୁ ପ୍ରଥମେ ଗୋଟେ ଶିଷ୍ୟଟେ ଆଗେ ଭଲ ଭାବରେ ସଂସ୍କାର ପାଉଥିଲା, ତା ପାଖରେ ପ୍ରପର ଡିସିପ୍ଲିନ୍ ଥିଲା, ତାପରେ ଯାଇ ସେ ଶିକ୍ଷା ଲାଭ କରିପାରିବ। ଶିକ୍ଷା ଗୋଟେ ଛାତ୍ର ପାଖରେ କ'ଣ କ'ଣ ରହିବା ଦରକାର, ସେଇ ଜିନିଷ ଗୁଡ଼ା ରହିବା ଦରକାର। ଯେମିତି ବାକ୍ ବ୍ରହ୍ମ ଶକ୍ତି ବୋଲି ଗୋଟେ କଥା କୁହାଯାଇଛି, ଯଦି ଆମେ ତା ଉପରେ ବିଶ୍ୱାସ ରଖୁଛେ, ତାହେଲେ ସେଇ ବିଶ୍ୱାସରେ ହିଁ ଭାରତୀୟ ବାଗ୍ଦେବୀଙ୍କୁ, ସେଇଥିପାଇଁ ତ ସରସ୍ୱତୀ କଣ୍ଠରେ ବିଜେ, ସରସ୍ୱତୀଙ୍କୁ ବାଗ୍ଦେବୀ କୁହାଯାଏ, ହଁ ନା ନାଇଁ? ତ ବିଦ୍ୟାର୍ଥୀମାନେ ସରସ୍ୱତୀଙ୍କୁ ମଧ୍ୟ ପୂଜା କରନ୍ତି। କାହିଁକି? ସରସ୍ୱତୀ ମଧ୍ୟ ବିଦ୍ୟାର ଦେବୀ। ସରସ୍ୱତୀ ଯଦି କଣ୍ଠରେ ପ୍ରବେଶ କରୁଛନ୍ତି, ଗଣେଶ ଯେମିତି ବିଘ୍ନ ବିନାଶକ, ସିଏ ବି ମଧ୍ୟ ପାଠପଢ଼ା ପିଲାମାନେ ମାନେ ତାଙ୍କୁ ପୂଜା କରୁଛନ୍ତି ବିଘ୍ନ ବିନାଶକ ସହିତ ସେମାନେ ଜ୍ଞାନର ଅଧିକାର, କିନ୍ତୁ ତାଙ୍କ ଭଳି ସରସ୍ୱତୀ ମଧ୍ୟ। ତେଣୁ ବାକ୍ ଦେବୀ କହିଲେ ସିଏ କଣ୍ଠରେ ବସିଥାନ୍ତି, ଆମର ବାକ୍ ସଂଯମତାକୁ ସେ ରକ୍ଷା କରିଥାନ୍ତି। ତେଣୁ କରିକି ସେଇ ବିଶ୍ୱାସ ଅନୁସାରେ ସରସ ସୁନ୍ଦର କଥା କହିବା ହେଉଛି ଗୋଟେ ପ୍ରକାର ବିଦ୍ୟାର କଳା ଏବଂ ସେଇ କଳାଟିକୁ ଆଖି ଆଗରେ ରଖିକି ଭାରତୀୟ ପ୍ରାଚୀନ ଯୁଗରୁ ସରସ୍ୱତୀ ମାଙ୍କୁ ବାଗ୍ଦେବୀ କହିକିନା ବିଦ୍ୟାର୍ଥୀମାନେ ପୂଜା ଅର୍ଚ୍ଚନା କରନ୍ତି ଏବଂ ତାଙ୍କର ପୂଜା ମଧ୍ୟ ଆରମ୍ଭ ହୋଇଛି ଏବଂ ତାଙ୍କୁ ହିଁ ପୂଜା କଲେ ଉପଯୁକ୍ତ ଲାଭ, ବିଦ୍ୟାରେ ଉପଯୁକ୍ତ ଲାଭ ମିଳିବ ବୋଲି ସମସ୍ତଙ୍କର ବିଶ୍ୱାସ। ଏହି ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ବିରାଟ ପୁରାଣ ପରମ୍ପରା ସୃଷ୍ଟି କରିଥିଲେ ଏବଂ ବ୍ରହ୍ମା ସନତ କୁମାରଙ୍କୁ ଜ୍ଞାନଦାନ କରିଥିଲେ। ସେ ଏସବୁ ଅଛି ସବୁ ଆମର ପୁରାଣରେ ବର୍ଣ୍ଣିତ କଥା ଗୁଡ଼ିକ। ଗୋଟେ ତ ଅଛି ବ୍ୟାସଦେବଙ୍କର ବିଷୟରେ, ଯେଉଁଟା ଆମେ ପୁରାଣରେ ଜାଣିଛେ। ସିଏ ମଧ୍ୟ ସରସ ଜୋର ପଢ଼େଇବି, ଶୁଣାଯାଉନି? ଆଚ୍ଛା, ହଉ। ହଉ, ଏଇ ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରିକି କହିଲେ ଆମେ, ବାଗ୍ଦେବୀ କହିଲେ କିଏ? କିଏ? ତମେ ଇଆଡ଼େ ପାଠ ପଢ଼ାଉଛ, ସିଆଡ଼େ କାହିଁ ଚାହିଁଛ? ତ ବାଗ୍ଦେବୀ କହିଲେ ସରସ୍ୱତୀ। ସେଇ ସରସ୍ୱତୀ ମାଙ୍କୁ ସନ୍ତୁଷ୍ଟ କରି, ଶାନ୍ତି କରି, ପୂଜା କରିକି ତାଙ୍କର ଆରାଧନା କରିଥିଲେ କିଏ? ବ୍ୟାସଦେବ। ବ୍ୟାସଦେବ ମଧ୍ୟ ତାଙ୍କର ଯେଉଁ ପୁରାଣ ଗୁଡ଼ିକୁ ଭାଗ ଭାଗ କରିବାର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ବେଦ ଗୁଡ଼ିକୁ ଭାଗ ଭାଗ କରିବାର ଯେଉଁ ଦାୟିତ୍ୱ ଦିଆଯାଇଥିଲା, ସେଇ ଦାୟିତ୍ୱକୁ ସମ୍ପୂର୍ଣ୍ଣ କରିବା ପାଇଁ ସିଏ ମଧ୍ୟ ପ୍ରଥମେ ବାଗ୍ଦେବୀଙ୍କର ପୂଜା କରି ତାଙ୍କୁ ସନ୍ତୁଷ୍ଟ କରିଥିଲେ ଏବଂ ତାପରେ ଯାଇକି ସେ ପୁରାଣ ଗୁଡ଼ିକୁ ଭାଗ ଭାଗ କରିକି ଠିକ୍ ଭାବରେ ଯତ୍ନ ସହକାରେ ଆମମାନଙ୍କ ପାଖରେ ଅର୍ପଣ କରିଥିଲେ, ଯେଉଁଟାକି ପରବର୍ତ୍ତୀ ସମୟରେ ବେଦ ପୁରାଣ ଯେଉଁଗୁଡ଼ାକ ଆମେ ପାଠ କରୁଛେ ବା ଜାଣୁଛେ, ସେସବୁ ମଧ୍ୟ ସେଇଥିପାଇଁ ସମ୍ଭବ ହେଇଛି। ସିଏ ତ ଥିଲେ ବ୍ୟାସଦେବ, ଶିକ୍ଷା କରିଥିଲେ ଏବଂ ତାପରେ ବ୍ରହ୍ମା ଜ୍ଞାନ ଦେଇଥିଲେ କାହାକୁ? ସନତ କୁମାରଙ୍କୁ। ସର୍ଟ କ୍ୱେଶ୍ଚନ୍ ଆସିବ, ବ୍ରହ୍ମା କାହାକୁ ଜ୍ଞାନ ଦେଇଥିଲେ? ସନତ କୁମାରଙ୍କୁ ଜ୍ଞାନ ଦେଇଥିଲେ। କାହାକୁ ସ୍ମରଣ କରି, କେଉଁ ଦେବୀଙ୍କୁ ସନ୍ତୁଷ୍ଟ କରି ବ୍ୟାସଦେବ ତାଙ୍କର ପୁରାଣକୁ ବିରାଟକାୟ ରୂପ ଦେଇଥିଲେ ଏବଂ ତାକୁ ଭାଗ ଭାଗ କରିଥିଲେ? ବାଗ୍ଦେବୀଙ୍କୁ ସନ୍ତୁଷ୍ଟ କରି। ତେବେ ବେଦାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଅଛି, ଏକ ଅଦ୍ୱିତୀୟ ଅଖଣ୍ଡ ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି ହିଁ ଈଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ। ଯେଉଁ ଦର୍ଶନ ବିଷୟରେ ଆମେ ଆଗରୁ କଥା ହେଇଛେ, ଦୁଇ ପ୍ରକାରର ଯେଉଁ ଦର୍ଶନ, ବେଦାନ୍ତ ଦର୍ଶନ ଏବଂ ସାଂଖ୍ୟ ଦର୍ଶନ, ଦୁଇଟା ଯାକରେ ଦୁଃଖତ୍ରୟ ବିଷୟରେ ଲେଖା ଅଛି। ତେବେ ସେଇ ଦୁଇଟା ଭିତରୁ ଯେଉଁ ବେଦାନ୍ତ ଦର୍ଶନଟି, ଯେଉଁଥିରେ କି ବେଦ ପାଠ ସମେତ ପ୍ରତ୍ୟେକଟି ଉପନିଷଦ ହଉ ଆଉ ପୁରାଣର ସବୁକିଛି ସେଥିରେ ବର୍ଣ୍ଣିତ ଅଛି, ତେବେ ସେଇ ବେଦାନ୍ତ ଦର୍ଶନ ଭାରତରେ ପ୍ରଚାରିତ ଅନ୍ୟାନ୍ୟ ଦର୍ଶନ, ବାକି ଯେତେ ସାରା ଦର୍ଶନ ଶାସ୍ତ୍ର ଆମ ଭାରତରେ ପ୍ରଚଳିତ ହେଇ ଆସିଛି, ସେ ସମସ୍ତଙ୍କଠୁ ଶ୍ରେଷ୍ଠରେ ଅଛି କେଉଁଠି? ବେଦାନ୍ତ ଦର୍ଶନଟି। ଏବଂ ସିଏ ହିଁ ସମସ୍ତ ଦର୍ଶନମାନଙ୍କୁ ଖଣ୍ଡନ କରି ପ୍ରତିପାଦିତ କରିଛି, ପ୍ରମାଣ କରିଦେଇଛି। ଅନ୍ୟ ସମସ୍ତ ଶାସ୍ତ୍ରକୁ ସେ ଖଣ୍ଡନ କରିକି କ'ଣ ପ୍ରମାଣ କରିଛି? ଯେ ସବୁଠି ଶ୍ରେଷ୍ଠ ହେଉଛନ୍ତି ଜଣେ ମୁଖ୍ୟ ଚିତ୍ ଶକ୍ତି ବା ଆଦିଶକ୍ତି ବା ପରମେଶ୍ୱର ସବୁଠି ବିଦ୍ୟମାନ ବୋଲି। ଯେ କ'ଣ କରିଛନ୍ତି ସେ? ଏକ ଅଦ୍ୱିତୀୟ, ଯାହାର ସମକକ୍ଷ କେହି ନୁହନ୍ତି, ଅଦ୍ୱିତୀୟ, ଏକ ଅଦ୍ୱିତୀୟ, ଅର୍ଥାତ୍ ସିଏ ହେଉଛନ୍ତି ଏକ, ତାଙ୍କ ଭଳି ଦ୍ୱିତୀୟ କେହି ନାହାନ୍ତି, ଯାହାର ସମକକ୍ଷ ସଂସାରରେ କେହି ମଧ୍ୟ ନାହାନ୍ତି। ସିଏ ହେଉଛନ୍ତି ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି, ଈଶ୍ୱରଙ୍କର ଯେଉଁ ଆତ୍ମଶକ୍ତିଟି, ଈଶ୍ୱରୀୟ ଆତ୍ମଶକ୍ତି ବା ସଚ୍ଚିଦାନନ୍ଦ ବ୍ରହ୍ମଶକ୍ତି, ଈଶ୍ୱରୀୟ ଶକ୍ତି ଯେଉଁଟା ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ, ତାହା ହିଁ ସର୍ବ ବିଶ୍ୱରେ ଶ୍ରେଷ୍ଠ ମୂଳ ଧର୍ମ ବୋଲିକିନା ଯାହା ଆମେ ବେଦାନ୍ତ ଦର୍ଶନରୁ ଶିକ୍ଷା ପାଇଛେ। ଯାହାକି ଭାରତରେ ଆଉ ଯେତେ ପ୍ରକାର ଦର୍ଶନ ଶାସ୍ତ୍ର ଅଛି, ସେ କୌଣସି ଦର୍ଶନ ଶାସ୍ତ୍ରରେ ସେ କଥା ନାହିଁ। ତେଣୁ କରିକିନା ବେଦାନ୍ତ ଦର୍ଶନ ଶାସ୍ତ୍ରଟି ସମସ୍ତ ଦର୍ଶନ ଶାସ୍ତ୍ରକୁ ଖଣ୍ଡନ କରିଛି ଏବଂ ପ୍ରମାଣ କରିଛି ଯେ ଐଶ୍ୱରୀୟ ଶକ୍ତି ବା ବିଶ୍ୱର ଯେଉଁ ଶ୍ରେଷ୍ଠ ଶକ୍ତି, ସିଏ ହେଉଛନ୍ତି ପରମାତ୍ମାଙ୍କ ଶକ୍ତି ବୋଲିକି। ବିଶ୍ୱର ଯାବତୀୟ ବିଭାଗ ବସ୍ତୁ ଓ ପ୍ରକ୍ରିୟାରେ ପ୍ରକାଶମାନ। ଆଉ ଏଇ ଯେଉଁ ଶକ୍ତିଟି ବିଶ୍ୱରେ ଯେତେ ପ୍ରକାରର ସବୁ ପ୍ରକ୍ରିୟା ହେଉଛି, କାର୍ଯ୍ୟକାରୀ ହେଉଛି, ଯାହା ବି ଘଟଣା ଘଟୁଛି, ସେ ସମସ୍ତର ଶ୍ରେଷ୍ଠ ହେଉଛନ୍ତି, ସେ ସମସ୍ତର ଆଦି ହେଉଛନ୍ତି ଐଶ୍ୱରୀୟ ଶକ୍ତି ବା ପରମେଶ୍ୱର। ସୁତରାଂ ଏ ବିଶ୍ୱ ଭୌତିକ ଅଣୁ ପରମାଣୁ ଅନିୟନ୍ତ୍ରିତ। ସୁତରାଂ ଏ ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟମିତ ଚାଳନା ଓ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ ନୁହେଁ। ସର୍ବଭୂତର ଅନ୍ତର୍ଯାମୀ ରୂପେ ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳନା କରୁଛି। ଯଦି ଆମେ ଜୋଗ୍ରାଫି ପଢ଼ିବା, ତାହେଲେ ଆମେ କ'ଣ ପଢ଼ିବା? ବିଶ୍ୱକୁ ପଢ଼ୁଛେ, ଆମର ପ୍ଲାନେଟ୍ସ ଗୁଡ଼ାକ ପଢ଼ୁଛେ, ନାଇଁ? ସୋଲାର ସିଷ୍ଟମ୍ ପଢ଼ିଛେ ସମସ୍ତେ ବୋଧେ ଟିକେ ଅଳ୍ପ ବହୁତ, ନାଇଁ କି? ଯେଉଁ ଗ୍ରହ ଗୁଡ଼ାକ ଅଛି, ଆମେ ତାକୁ ସେଇ ଅନୁସାରେ ଯଦି ଯିବା, ଅଣୁ ପରମାଣୁ ବିଜ୍ଞାନ ପାଠକୁ ଯଦି ଯିବା, ଅଣୁ ପରମାଣୁ ଯେଉଁଗୁଡ଼ା ଆମ ଭୌତିକ ଜଗତରେ ବୁଲୁଛନ୍ତି, ତାପରେ ବିଭିନ୍ନ ପ୍ରକାର ଗ୍ରହ ନକ୍ଷତ୍ର ଏଗୁଡ଼ା ସବୁ ବୁଲୁଛନ୍ତି। ତ ଆମେ ସେଇ ଅର୍ଥରେ ଯଦି ଯିବା, ହଁ, ପୃଥିବୀଟା କ'ଣ? ପୃଥିବୀଟା ଗୋଟେ ଗ୍ରହ। ତାପରେ ପ୍ରତ୍ୟେକଟି ଗ୍ରହର କେଉଁଟା ହାଲକା ଗ୍ରହ, କେଉଁଟା ଓଜନିଆ ଗ୍ରହ, କେଉଁଟା ବଡ଼, କେଉଁଟା ଛୋଟ, କାହାର ରଙ୍ଗ କ'ଣ, ନାଇଁ କି? ବିଭିନ୍ନ ପ୍ରକାର ଜିନିଷ ଆମେ ଜାଣିବା। କିନ୍ତୁ ସେଇ ଜିନିଷଟାକୁ ଆମେ ଏଠି କିନ୍ତୁ ଲେଖକ କହୁଛନ୍ତି ନା, ଏ ବିଶ୍ୱ ଭୌତିକ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା, ନିୟନ୍ତ୍ରଣ ବାହାରେ ଭୌତିକ ଶକ୍ତିର ଯେଉଁ ଅଣୁ ପରମାଣୁର ଚାଳନା ଚାଲିଛି ପ୍ରତ୍ୟେକ ସମୟରେ, ଆମକୁ ବହୁ ଜିନିଷ ଖାଲି ଆଖିକୁ ଦେଖାଯାଉନି, ସବୁବେଳେ କିଛି ନା କିଛି ଆମ ଚତୁଃପାର୍ଶ୍ୱରେ ବୁଲିଥାଉଛି। ଭୌତିକ ଜଗତରେ ଆମେ ଯେଉଁ ପଞ୍ଚମହାଭୂତରେ ସବୁ ଜିନିଷକୁ ଆମେ ଦେଖୁଛେ ବା କିଛି ଦେଖାଯାଉଛି, କିଛି ଦେଖାଯାଉନି। ତ ସେଇ ଯେଉଁ ଅଣୁ ପରମାଣୁର ଅନିୟନ୍ତ୍ରିତ ଚାଳନା, ତାହା ନିୟନ୍ତ୍ରଣର ବାହାରେ, ସବୁବେଳେ ନିୟନ୍ତ୍ରଣ ହେଇକି ଥାଉନି, ସିଏ ସବୁବେଳେ ସଦାସର୍ବଦା ଯେଉଁ ଚାଳନା ହେଉଛି ସାରା ସଂସାରରେ, ସାରା ଭୌତିକ ଜଗତରେ, ଆଉ ତାରୁ ଆକସ୍ମିକ ସଂଯୋଗରୁ ଉତ୍ପନ୍ନ। ଆଉ ସେଇଟା ଯେଉଁ ଆମେ କହୁ, ଆଗରୁ ଯେଉଁ ବିଜ୍ଞାନରେ ପଢ଼ୁଛେ ବା ଭୂଗୋଳରେ ପଢ଼ୁଛେ, ସେ ଯେଉଁ ଅଣୁ ପରମାଣୁର କୌଣସି ଭାବରେ ଅଜାଣତରେ ଯେଉଁ ସଂଯୋଗ ଘଟିକି କିଛି ଗ୍ରହ ନକ୍ଷତ୍ର, ଏ ଉଲ୍କା ଏସବୁ ଯେଉଁ ବାହାରୁଛି, ଆମେ ସେଇଟା କ'ଣ ଯଦି ବିଜ୍ଞାନକୁ ଯିବା, ସେସବୁ ଆମେ ସାଇନ୍ସ ଭାବରେ ବା ଟେକ୍ନୋଲୋଜି ଭାବରେ ନେବା ନା, ବିଭିନ୍ନ ପ୍ରକାର ଅଣୁ ପରମାଣୁ ନିଜ ନିଜ ଭିତରେ ପରସ୍ପର ସହିତ ସଂଯୋଗ ଘଟୁଛି। ତାପରେ ଗ୍ରହ ନକ୍ଷତ୍ର କେଉଁଠି କେମିତି କ'ଣ ସୃଷ୍ଟି ହେଉଛି, କେଉଁ ଗ୍ରହରେ କେଉଁ ଜିନିଷଟା ଆଭେଲେବୁଲ୍ ଅଛି, କେଉଁଟା ନାହିଁ, ବା ପଞ୍ଚମହାଭୂତର ଯେଉଁ ପାଞ୍ଚଟା ମହାଭୂତ ସବୁ ଜାଗାରେ ଅଛି କି ନାହିଁ, ସବୁ ଗ୍ରହରେ ଅଛି କି ନାହିଁ, ଏସବୁ ସାଇନ୍ସ ବିଷୟରେ। କିନ୍ତୁ ସେ ଏ କଥା କହୁଛି, ଯଦି ଆମେ ତାକୁ କିନ୍ତୁ ଏଇଠି ଲେଖକ ଖଣ୍ଡନ କରିଦେଉଛନ୍ତି। ଆମେ ଯେଉଁଟା ବିଜ୍ଞାନରେ ପଢ଼ୁଛେ ଯେ ଅଣୁ ପରମାଣୁର ଅନିୟନ୍ତ୍ରିତ ଯେଉଁ ଚାଳନା ହେଉଛି, ତା ଭିତରେ ପରସ୍ପର ପରସ୍ପର ସହିତ ସଂଯୋଗ ଘଟୁଛି, ତାହା ସେଇଥିରୁ ବିଶ୍ୱ ଉତ୍ପନ୍ନ ନୁହେଁ। ତାହେଲେ କେଉଁଠୁ ଉତ୍ପନ୍ନ ବୋଲି ଲେଖକ କହୁଛନ୍ତି? ତ ଏ ବିଶ୍ୱଟା ଭୌତିକ ଅଣୁ ପରମାଣୁର ଚାଳନା ଏବଂ ତାକୁ ଯୋଡ଼ିକି ସଂଯୋଗରେ ଦୁଇ ଜଣଙ୍କର ମିଶ୍ରଣରେ ତିଆରି ନୁହେଁ। କେଉଁଥିରେ ତିଆରି? ଏହା ହେଉଛି ସର୍ବଭୂତର ଅନ୍ତର୍ଯାମୀ ରୂପେ। ସର୍ବଭୂତର ଅନ୍ତର୍ଯାମୀ ହେଉଛନ୍ତି କିଏ? ସେଇ ପରମେଶ୍ୱର। ତାଙ୍କର ଏକ ଅନନ୍ତ ଆତ୍ମଶକ୍ତି ସମଗ୍ର ଜଗତକୁ ଚାଳନା କରୁଛି। ଅର୍ଥାତ୍ ଯେଉଁ ଦିନ ରାତି ମାସ ବର୍ଷ ଯାହା ବି ଘଟୁଛି, ସୂର୍ଯ୍ୟ ପୃଥିବୀ ଗ୍ରହ ନକ୍ଷତ୍ର ଯାହା ବି ଘଟୁଛି, ସେ ସବୁ କିଛି ଗୋଟେ ଈଶ୍ୱରଙ୍କର ଇଚ୍ଛାରେ ବା ଈଶ୍ୱରଙ୍କର ଏକ ପ୍ରକାର ବଳୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଅର୍ଥାତ୍ ସେ କହିବା କଥା, ଅନ୍ତର୍ଯାମୀ ଏଇ ଅନନ୍ତ ଆତ୍ମଶକ୍ତିଟିକୁ, ଏ ବିଶ୍ୱର ଯେଉଁ ଶକ୍ତି ଗୁଡ଼ିକ, ଗ୍ରହ ନକ୍ଷତ୍ର ଯାହା ସବୁ ଆମେ ଦେଖୁଛେ, ସେ ସବୁକୁ ଈଶ୍ୱର ହିଁ ଚଲାଉଛନ୍ତି, ଈଶ୍ୱର ହିଁ ଚାଳନା କରୁଛନ୍ତି। ଏହା ହେଉଛି ଆଧ୍ୟାତ୍ମିକ ମତ। କିନ୍ତୁ ଯଦି ଆମେ ଭୌଗୋଳିକ ବା ବିଜ୍ଞାନକୁ ଯିବା, ତାହେଲେ ଆମେ ଟିକେ ଅଲଗା ଭାବରେ ପଢ଼ିବା, ଯେଉଁଟାକି ଆମର ଅଣୁ ପରମାଣୁ ଯାହାର ସଂଯୋଗରେ କେତେ ପ୍ରକାର ଯେଉଁ ବିଶ୍ୱଟି ଭୌତିକଟି ତିଆରି ହେଉଛି। ଏହି ପରମ ଆତ୍ମଶକ୍ତିର ସ୍ୱରୂପ ଓ ତାହା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ ନିରୂପଣ କରିବା ହିଁ ମୋକ୍ଷର ପ୍ରକୃତ ପନ୍ଥା। ଯେହେତୁ ଲେଖକ ଆଧ୍ୟାତ୍ମିକତା ବିଷୟରେ କହୁଛନ୍ତି, ତ ନିହାତି ଭାବରେ ଆଧ୍ୟାତ୍ମିକତାରେ ମୋକ୍ଷବାଦଟା ଗୋଟେ ଅଂଶ ରହିବ। ତେଣୁ ମୋକ୍ଷ କେମିତି ପାଇବ ଜଣେ, କେମିତି ଏଇ ଯେଉଁ ସଂସାରରୁ ମୋକ୍ଷ ପାଇବା ବା କ'ଣ କରିବା ଉଚିତ, ଏ କଥାକୁ ନେଇକି ଲେଖକ କହିଲେ, ଏଇ ପରମ ଆତ୍ମଶକ୍ତିର ସ୍ୱରୂପ ବା ଏଇ ଯେଉଁ ଐଶ୍ୱରୀୟ ଶକ୍ତି, ଈଶ୍ୱର ସମ୍ବନ୍ଧୀୟ ଶକ୍ତିର, ଯେ ବିଶ୍ୱଟା ଈଶ୍ୱରଙ୍କ ଶକ୍ତି ପ୍ରଥମେ ସେ କହୁଛନ୍ତି, ତେବେ ସେଇ ଆତ୍ମଶକ୍ତିର ସ୍ୱରୂପ ଓ ତା ସହିତ ଜୀବାତ୍ମାର ଯଥାର୍ଥ ସମ୍ବନ୍ଧ। ସମ୍ବନ୍ଧ କହିଲେ ସମ୍ପର୍କ, ବିଶ୍ୱ ସହିତ, ପରମାତ୍ମାଙ୍କ ସହିତ। ଆମମାନଙ୍କ ଯେଉଁ ମନୁଷ୍ୟ ଜୀବାତ୍ମା କିଏ? ଜୀବାତ୍ମା କହିଲେ ଆମେମାନେ, ଯେଉଁ ଜୀବର ଆତ୍ମା ଅଛି ସିଏ ହେଲା ଜୀବାତ୍ମା। ମନୁଷ୍ୟ ସମେତ କୀଟ ପତଙ୍ଗ, ପଶୁ ପକ୍ଷୀ ଏମାନେ ମଧ୍ୟ ଜୀବାତ୍ମା ସମ୍ବନ୍ଧୀୟ। ତେବେ କହିବାର ଉଦ୍ଦେଶ୍ୟ, ଆତ୍ମଶକ୍ତି ସ୍ୱରୂପ ବା ଈଶ୍ୱର ଶକ୍ତି ବା ଆତ୍ମଶକ୍ତି ସହିତ ଆମମାନଙ୍କ ଭଳି ଜୀବାତ୍ମା ଥିବା ଲୋକର ସମ୍ବନ୍ଧ ସମ୍ପର୍କ ସଦାସର୍ବଦା ନିରୂପଣ କରିବା ପାଇଁ ହିଁ ମୋକ୍ଷର ପ୍ରକୃତ ପନ୍ଥା ବା ବାଟ। ତ ତାଙ୍କରି ସମ୍ପର୍କ ନିରୂପଣ କରିବା ହିଁ ପ୍ରକୃତ ମୋକ୍ଷ। ଅର୍ଥାତ୍ ଆମେ ସବୁବେଳେ ହୃଦୟରେ ଭାବିବା ଦରକାର ଯେ ଆମେ ଗୋଟେ ଗୋଟେ ଜୀବାତ୍ମା, ଆଉ ଆମର ସମ୍ପର୍କ ପୃଥିବୀ ସହିତ ଯେଉଁ ଅଛି, ସେଇଟା ପୃଥିବୀ ସହିତ ରହିବା ସମେତ କାହା ସହିତ ଅଛି? ଈଶ୍ୱରଙ୍କ ସହିତ ବା ପରମାତ୍ମାଙ୍କ ସହିତ ସଦା ସର୍ବଦା ରହିଛି। ଆକୁ ହିଁ ଭାବିବା ହିଁ ପ୍ରକୃତ ମୋକ୍ଷର ବାଟ ବୋଲିକି ଲେଖକ କହୁଛନ୍ତି। ସୁତରାଂ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ଉପାୟ। ତେଣୁ କହିବାକୁ ଗଲେ ଶେଷକୁ ଲେଖକ ଏଇ ମତରେ ଆସିକି ପହଞ୍ଚିଛନ୍ତି ଯେ ଆଧ୍ୟାତ୍ମିକ ଜ୍ଞାନ ହିଁ ମୋକ୍ଷ ଲାଭର ଉପାୟ। ମୋକ୍ଷ ପ୍ରାପ୍ତିର ଉପାୟ ହେଉଛି ଆଧ୍ୟାତ୍ମିକ ଜ୍ଞାନ ଆହରଣ କରିବା। ଏହା ଛଡ଼ା ଜ୍ୟୋତିର୍ବିଜ୍ଞାନ, ଆୟୁର୍ବେଦ ପ୍ରଭୃତି ଶାସ୍ତ୍ରମାନ ଏଇ ଆଧ୍ୟାତ୍ମିକ ଭିତ୍ତି ଉପରେ ହିଁ ରଚିତ। ଯେତେ ପ୍ରକାରର ଆମେ ଜ୍ୟୋତିର୍ବିଜ୍ଞାନ ଗୁଡ଼ାକ ଦେଖୁଛେ, ତା ସହିତ ଆୟୁର୍ବେଦିକ ଦେଖୁଛେ, ସେ ସମସ୍ତ ଜିନିଷ ଗୁଡ଼ାକ, ଆଜିକାଲି ଆୟୁର୍ବେଦିକ କଥା ଯଦି କହିବା, ତାହେଲେ ସିଏ ଟୋଟାଲି କପି କ୍ୟାଟ୍ ହେଇଗଲେଣି। ତମର ଏଲୋପାଥିର କିଛି ଔଷଧପତ୍ର ମିଶେଇ ମାସେଇ ଦେଇକି ଭଲ କରିଦେଉଛନ୍ତି କ'ଣ ନା ଆୟୁର୍ବେଦିକ। କିନ୍ତୁ ଅଛନ୍ତି, ବହୁତ ଭଲ ଲୋକ ଅଛନ୍ତି ଯେଉଁମାନେ ଆୟୁର୍ବେଦିକର ପ୍ରକୃତ ଜ୍ଞାନ କ'ଣ ଜାଣିଛନ୍ତି। ତେବେ ଏଇଠି ଲେଖକ ସେଇ ଆୟୁର୍ବେଦିକ ଶାସ୍ତ୍ର ବିଷୟରେ କହୁଛନ୍ତି ବା ସେଇ ଆୟୁର୍ବେଦିକ ଜ୍ଞାନ ବିଷୟରେ କହୁଛନ୍ତି, ତା ସହିତ ଜ୍ୟୋତିର୍ବିଜ୍ଞାନ ବିଷୟରେ ମଧ୍ୟ କହୁଛନ୍ତି। ସେଇମାନେ ଆଜି ବି ସେଥିରେ ଆଧ୍ୟାତ୍ମିକ ଭିତ୍ତିରେ ପରିଚାଳିତ। ଅର୍ଥାତ୍ ସେଇ ଜ୍ଞାନ ଗୁଡ଼ିକର ମୂଳଦୁଆ ହେଉଛି ଆଧ୍ୟାତ୍ମିକବାଦ। ଆଧ୍ୟାତ୍ମିକବାଦଟାକୁ ମୂଳରେ ରଖିକି, ଶ୍ରେଷ୍ଠରେ ରଖିକି ସେ ଆୟୁର୍ବେଦିକ ଆଉ ଜ୍ୟୋତିଷଶାସ୍ତ୍ର ଆଜି ବି ଚଳିତ ଅଛି ବା ଆଜି ବି ରଚିତ ଅଛି। ଦିବ୍ୟଦ୍ରଷ୍ଟା ମନୀଷୀମାନଙ୍କର ଆତ୍ମଶକ୍ତି ଏତେ ବଳିଷ୍ଠ ଓ ଶୁଦ୍ଧପୂତ ଥିଲା ଯେ ସେମାନେ ସ୍ୱଜ୍ଞା ବା ଅନ୍ତର ପ୍ରତ୍ୟକ୍ଷ ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତରେ ପ୍ରବେଶ କରିପାରୁଥିଲେ। ସେ ସମୟର କଥା କୁହାଯାଉଛି। ଆଜିକାଲି ସେମିତି ଦେଖିବା ପାଇଁ ମିଳେନୁ, ବହୁତ କମ୍ ତ କହିହେବନି, ଟୋଟାଲି ମିଳେ ନାହିଁ, ମିଳିବ ମଧ୍ୟ ନାହିଁ। ତେଣୁ କ'ଣ କହୁଛନ୍ତି? ଦିବ୍ୟ ଦ୍ରଷ୍ଟା ମନୀଷୀମାନେ, ମନୀଷୀମାନେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ଦିବ୍ୟ ଦ୍ରଷ୍ଟା ମାନେ ଯେଉଁମାନେ, ଦିବ୍ୟ ଦ୍ରଷ୍ଟା କହିଲେ ଦିବ୍ୟ ଶକ୍ତି ବଳରେ, ଦିବ୍ୟ ଦୃଷ୍ଟି ବଳରେ ସିଏ ଆମର ଆସୁଥିବା କିଛି କ୍ଷତିକୁ, କିଛି ମାନେ ଆସୁଥିବା କିଛି ବିପଦକୁ ଦେଖିପାରୁଥିଲେ। ଆଗକୁ ଯାଇକି ବିପଦକୁ ଦେଖିକି ପୁଣି ପଛକୁ ଫେରିକି ଆସିକି ତାର ସମାଧାନ କରିପାରୁଥିଲେ, ସମାଧାନ ଖୋଜି ପାରୁଥିଲେ। ସେଇଭଳି ଦିବ୍ୟ ଦ୍ରଷ୍ଟା ମୁନି ଋଷି ପଣ୍ଡିତମାନଙ୍କର କଥା କୁହାଯାଉଛି। ସେଇମାନଙ୍କର ଆତ୍ମଶକ୍ତି ଗୁଡ଼ିକ, ଚିତ୍ ଶକ୍ତି ଗୁଡ଼ିକ ଏତେ ଷ୍ଟ୍ରଙ୍ଗ ଥିଲା, ଏତେ ବଳିଷ୍ଠ ଥିଲା ଯେ ସିଏ କିଛି ଗୋଟେ ସୁପର ନ୍ୟାଚୁରାଲ ପାୱାର ତାଙ୍କ ପାଖରେ ନଥିଲା। ତାଙ୍କର ଜ୍ଞାନ ଏତେ ଷ୍ଟ୍ରଙ୍ଗ ଥିଲା ଯେ ସେମାନେ ପ୍ରେଡିକ୍ଟ କରିପାରୁଥିଲେ ଆଗକୁ କ'ଣ ହେବ। ଆଉ ଲାଗୁଥିଲା ସତେ କି ସେ ମାନେ ଭବିଷ୍ୟତକୁ ଯାଇକି ପୁଣି ଫେରି ଆସୁଛନ୍ତି ଆଉ ଆମକୁ ସାହାଯ୍ୟ କରିବା ପାଇଁ। ତାଙ୍କ ପ୍ରେଡିକ୍ସନ୍ ଗୁଡ଼ାକ ଏତେ ଷ୍ଟ୍ରଙ୍ଗ ଥିଲା। ଯେମିତି ଆମେ ଏବେ ବି ପଢ଼ୁଛେ, ଯେଉଁ ମାଳିକା ବଚନ କହିଲେ ଗୋଟେ ପଢ଼ୁଥିବା ଆମେ ନା, କାହାର? ଅଚ୍ୟୁତାନନ୍ଦଙ୍କର ନା, ଅଚ୍ୟୁତାନନ୍ଦଙ୍କର ଗୋଟେ ମାଳିକା, ତା ଭିତରେ ବି ତାଙ୍କର ମଧ୍ୟ ସେଇଟା ଗୋଟେ ପ୍ରେଡିକ୍ସନ୍ ଥିଲା। ତାକୁ ବହୁତ ଲୋକ ପୁରା ଗେହେରାକୁ ନେଉଛନ୍ତି। କିଛି ଲୋକ ବି, ସାଇନ୍ସର ଲୋକମାନେ ବି ତାକୁ ପ୍ରେଡିକ୍ସନ୍ ବୋଲି ଭାବୁଛନ୍ତି, କାହିଁକିନା କିଛିଟା କଥା ତା ଦେହରୁ ମଧ୍ୟ ସତ୍ୟ ହେଉଛି। ତା ବୋଲି କ'ଣ ତାଙ୍କ ପାଖରେ କ'ଣ ସୁପର ନ୍ୟାଚୁରାଲ ପାୱାର ଥିଲା? କାରଣ ଆମେ ତ ସେଇ କବିଙ୍କର ବିଷୟରେ ପଢ଼ିଛେ ନା ଆଗରୁ, ସେ ତ ଆମ ଭଳି ଗୋଟେ ସାଧାରଣ ଲୋକ ଥିଲେ। କିନ୍ତୁ ତାଙ୍କର ଜ୍ଞାନ, ତାଙ୍କର ଯେଉଁ ଜିଜ୍ଞାସା ଏତେ ଅଧିକା ଥିଲା, ତାଙ୍କ ଜ୍ଞାନ ଏତେ ଅଧିକା ଥିଲା, ସେ ସବୁ ଜିନିଷ ଭବିଷ୍ୟତ ଜିନିଷକୁ, ମାନେ ଅତୀତ ଜିନିଷକୁ, ବର୍ତ୍ତମାନ ଜିନିଷକୁ ଦେଖି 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 ଭବିଷ୍ୟତକୁ ପ୍ରେଡିକ୍ଟ କରିକି କହିପାରୁଥିଲେ ଯେ ଏଇଟା ହବାର ଅଛି ବୋଲିକିନା। ତାଙ୍କର ସେଇ ଆତ୍ମଶକ୍ତିଟା ଏତେ ଷ୍ଟ୍ରଙ୍ଗ ଥିଲା। ଠିକ୍ ସେମିତି ଇଏ ଗୋଟେ ଉଦାହରଣ ଦେଲି। ଠିକ୍ ସେମିତି ତାଙ୍କ ଭଳି ଆହୁରି ପୂର୍ବକୁ ଗଲେ ସେମାନଙ୍କର ଯେଉଁ ମୁନି ଋଷିମାନେ, ମନୀଷୀମାନେ, ତାଙ୍କର ଚିତ୍ ଶକ୍ତି ମଧ୍ୟ ଆହୁରି ଅଧିକ ବଳିଷ୍ଠ ଥିଲା ଏବଂ ତାଙ୍କର ସେଇ ଚିତ୍ ଶକ୍ତି ବା ସେଇ ଆତ୍ମଶକ୍ତି ବଳରେ ଏତେ ବଳିଷ୍ଠ ଓ ଶୁଦ୍ଧପୂତ ଥିଲା। ଶୁଦ୍ଧପୂତ ହେଲା ପବିତ୍ର ଥିଲା, ଏତେ ପବିତ୍ର ତାଙ୍କର, ଶୁଦ୍ଧପୂତ ମାନେ ପବିତ୍ର, ପବିତ୍ର ଥିଲା ଯେ ସେମାନେ ସ୍ୱଜ୍ଞା ବା ଅନ୍ତଃପ୍ରତ୍ୟକ୍ଷ, ଅନ୍ତଃପ୍ରତ୍ୟକ୍ଷ ହେଲା ଅନ୍ତର୍ଦୃଷ୍ଟି, ମନ ଭିତରେ ଗୋଟେ ଦୃଷ୍ଟି ଅଛି, ମାନେ ବସିକି ଆଖି ବନ୍ଦ କରିକି ଯେଉଁ ସଂସାର ବିଷୟରେ ଜାଣିବା ଶୁଣିବା, ସେଇଭଳି ଲୋକମାନେ ସେଇଟା କରିପାରୁଥିଲେ, କାହିଁକିନା ସେତିକି ନିଷ୍ଠାର ସହିତ ସେତିକି ସାଧନା କଲା ପରେ ହିଁ ତାଙ୍କୁ ସେ ଜିନିଷ ଗୁଡ଼ାକ ମିଳୁଥିଲା। ସ୍ୱଜ୍ଞା, ସ୍ୱଜ୍ଞା କହିଲେ ସେଇ ଅନ୍ତର୍ଦୃଷ୍ଟି ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତରେ ପ୍ରବେଶ କରିପାରୁଥିଲେ ସେମାନେ। ସେ ଯେଉଁ ବଳରେ ଗୋଟେ ଜାଗାରେ ବସିକି ନିଷ୍ଠାର ସହିତ ଯେତେବେଳେ ସେ କ'ଣ କରୁଥିଲେ, ମାନେ ଭାବୁଥିଲେ, ତାଙ୍କ ଆତ୍ମଶକ୍ତିକୁ କାମରେ ଲଗାଉଥିଲେ, ସେ ଆମର ସମଗ୍ର ପ୍ରକୃତିର ଗୋଟେ ଭିତରକୁ ପଳାଉଥିଲେ, କ'ଣ ଅସୁବିଧା ହେବାର ଅଛି, ଆଗକୁ କ'ଣ ଘଟିବ। ଯେମିତି ଏବେ ସାଇନ୍ସ ଯୁଗରେ ବି ଦେଖ, ବାତ୍ୟା ହେବ ବୋଲି ଆମେ କେମିତି ଆଗରୁ ଜାଣୁଛେ? ଜାଣିପାରୁଛେ ନା ନାଇଁ? ଜାଣିପାରୁଛେ।
ସିଏ ବି ତ ଆମେ କାହିଁକି ସାଧାରଣ ଲୋକ ଜାଣିପାରୁନୁ? ଯିଏ ଜାଣିବା କଥା କାହିଁ ଜାଣିକି ଆମକୁ ଟିଭି ନ୍ୟୁଜ୍ ଫ୍ୟୁଜ୍ରେ କୁହାହେଉଛି, କରୁଛି, ରିସର୍ଚ୍ଚ ଚାଲିଛି। ତେଣୁ କରିକି ସେଇଭଳିଆ ଆଗରୁ ଏତେ କ'ଣ ଜଣା ପଡ଼ୁଥିଲା କି? ଯେତେବେଳେ ଟିଭି ରେଡ଼ିଓ ନଥିଲା, ଟିଭି ରେଡ଼ିଓ ନଥିଲେ ବି ସେତେବେଳେ ବି କିଛି ଲୋକ ଜାଣୁଥିଲେ ଯେ ବାତ୍ୟା ହେବ, ବନ୍ୟା ହେବ, କିନ୍ତୁ ତାଙ୍କ ପାଖରେ ପ୍ରଚାର ପ୍ରସାରର ମାଧ୍ୟମ ନଥିଲା। ଆଜି ଯେମିତି ଆମ ପାଖରେ ପ୍ରଚାର ପ୍ରସାର ପାଇଁ ଟିଭି ନ୍ୟୁଜ୍ ବଗେରା ସବୁ ଅଛି, ସେଇଟା ସେତେବେଳେ ହିଁ ନଥିଲା। ତେଣୁକରି କିନ୍ତୁ ଜାଣିଛୁ ଆମେ, ଯାହା ବି ହଉ, ଆମେ ଆଜି ଆଗରୁ ଜାଣୁଛେ ନା ନାହିଁ ପ୍ରକୃତିରେ କ'ଣ ଗୋଟେ ହବ, ନ୍ୟାଚୁରାଲ କାଲାମିଟିସ୍ ବିଷୟରେ ଆମେ କେତେ 4-5 ଦିନ ଆଗରୁ ଜାଣିଦେଉଛେ। ସମସ୍ତେ ଆଲର୍ଟ ହେଇଯାଉଛନ୍ତି, କିଏ କେଉଁଠି ରହିବା କଥା, କିଏ କ'ଣ ଖାଇବା କଥା ରେଡ଼ି କରିକିନା ରଖିଦେଉଛନ୍ତି। ତେବେ ସେଇ ସମୟରେ ସେମାନେ ମଧ୍ୟ ସେମିତି କିଛି ଜାଣିପାରୁଥିଲେ। ତାଙ୍କର ଧୀଶକ୍ତି ବା ଅନ୍ତଃପ୍ରତ୍ୟକ୍ଷ ଦୃଷ୍ଟି ବଳରେ ପ୍ରକୃତିର ଜଟିଳ ପ୍ରକ୍ରିୟା ଭିତରେ, କଷ୍ଟ ପ୍ରକ୍ରିୟା ଭିତରେ, ମାନେ କ'ଣ ଅସୁବିଧା ଆଗକୁ ହେବ ତା ଭିତରେ ପଶିକିନା ସବୁ ସେ ଜାଣୁଥିଲେ ଯେ କ'ଣ ଅସୁବିଧା ଅଛି ବା ସେଇ ଅସୁବିଧାର କ'ଣ ସବୁ ସମାଧାନ ମଧ୍ୟ ଅଛି, ପ୍ରବେଶ କରୁଥିଲେ। କିନ୍ତୁ ସେମାନଙ୍କର ଏଇ ଆତ୍ମଶକ୍ତି ଓ ଆତ୍ମପ୍ରତ୍ୟକ୍ଷ ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଏବଂ ତଲ୍ଲବ୍ଧ ଆଧ୍ୟାତ୍ମିକ ଜୀବନର କୃତି ବୋଇଲେ ଅତ୍ୟୁକ୍ତି ହେବ ନାହିଁ। ସେ ଯେଉଁ କରିପାରୁଥିଲେ, ତାଙ୍କର କିଛି ମାନେ ଭଗବାନ ତାଙ୍କୁ କିଛି ଏକ୍ସଟ୍ରା ପାୱାର ଦେଇନଥିଲେ, କିଛି ଗୋଟେ ସୁପର ନ୍ୟାଚୁରାଲ ପାୱାର ତାଙ୍କ ପାଖରେ ଅଛି, ଚୁଟକି ମାରିଦେଲେ ସବୁ ହେଇଯିବ, ସେମିତି କିଛି ନଥିଲା। କେମିତି ସେ କରିପାରୁଥିଲେ ତାହେଲେ? ଆମେ କାହିଁକି କରିପାରୁନେ, ସେ କାହିଁକି କରିପାରୁଥିଲେ? ତ କାହିଁକି ନା ସେମାନଙ୍କର ଏଇ ଆତ୍ମଶକ୍ତି ବା ଆତ୍ମପ୍ରତ୍ୟୟ, ତାଙ୍କର ସେ ଯେଉଁ ଚିତ୍ ଶକ୍ତି ଥିଲା, ଆତ୍ମଶକ୍ତି ଥିଲା ଆଉ ସ୍ୱଜ୍ଞାନ ଥିଲା ବା ଆତ୍ମପ୍ରତ୍ୟୟ ଥିଲା, ନିଜର ଯେଉଁ ଅନ୍ତର୍ଦୃଷ୍ଟି ଥିଲା, ଦେଖିପାରିବାର ଶକ୍ତି ଥିଲା, ସେମାନଙ୍କର ଏଇ ଆଧ୍ୟାତ୍ମିକ ଜ୍ଞାନ ଏବଂ ତଲ୍ଲବ୍ଧ, ତଲ୍ଲବ୍ଧ ହେଲା ତହିଁରୁ ଉପଲବ୍ଧ, ତା ଦ୍ୱାରା ଉପଲବ୍ଧ। ସେ ଯେଉଁ ଆଧ୍ୟାତ୍ମିକ ଜ୍ଞାନ ପାଇ ପଢ଼ୁଥିଲେ, ଆଧ୍ୟାତ୍ମିକଟାକୁ ଜାଣୁଥିଲେ, ବୁଝୁଥିଲେ, ତା ଭିତରୁ ଯେଉଁ ଜ୍ଞାନଟି ତାଙ୍କୁ ମିଳୁଥିଲା, ତଲବ୍ଧ ହେଲା ସେଇ ଆଧ୍ୟାତ୍ମିକତାବାଦରୁ ଯେଉଁ ମିଳୁଥିବା ଜ୍ଞାନ ଗୁଡ଼ିକ, ତା ଦେହରୁ ଉତ୍ପନ୍ନ ଜ୍ଞାନ ଦ୍ୱାରା ଆଧ୍ୟାତ୍ମିକ ଜୀବନର କୃତି ବୋଇଲେ, କୃତି କହିଲେ ନିର୍ମାଣ, ଏଇଟା ଆଧ୍ୟାତ୍ମିକ ଜୀବନର ନିର୍ମାଣ କହିଲେ ଅତ୍ୟୁକ୍ତି ହେବ ନାହିଁ ବା କିଛି ଅଧିକା ହେବ ନାହିଁ। ତାର ଅର୍ଥ ସେମାନେ ଯେଉଁ ଏତେ ସାରା ଜିନିଷ ଜାଣୁଥିଲେ, ପ୍ରକୃତିରେ କ'ଣ ଘଟୁଛି, କ'ଣ ହେବ ଆଗକୁ, କ'ଣ ଅସୁବିଧା ହେବ, ଯେମିତିକି କହିଲେ ଅଚ୍ୟୁତାନନ୍ଦ ଦାସ ଆଗକୁ କ'ଣ ହେବ ବୋଲି ଯେଉଁ ଜାଣୁଥିଲେ, କେମିତି? କାହିଁକିନା ସେମାନଙ୍କର ଆଧ୍ୟାତ୍ମିକ ଜ୍ଞାନ ଅଧିକା ଥିଲା। ସେମାନେ ଆଧ୍ୟାତ୍ମିକବାଦରେ ପାଠ ପଢ଼ୁଥିଲେ, ତାଙ୍କର ମୂଳଦୁଆଟା ସେ ଆଧ୍ୟାତ୍ମିକବାଦ ଥିଲା। ଦେଖିକି, ଜାଣିକି, ପରଖିକି ସେ କହିଦେଉଥିଲେ ଯେ ଏମିତି ଆଗକୁ ହେଇପାରେ କି। ତାଙ୍କର ସମୟକୁ ଦେଖିକି, ପ୍ରକୃତିର ବାତାବରଣର ଯେଉଁ ବଦଲାବକୁ ଦେଖିକି, ଚେଞ୍ଜକୁ ଦେଖିକି, ଆଉ ମଣିଷର ପ୍ରକୃତିକୁ ଦେଖିକି, ସବୁ ଜିନିଷ ଦେଖିକି ସେ କିଛି ନା କିଛି ପ୍ରେଡିକ୍ଟ କରିପାରୁଥିଲେ। ତ ଏହା ସେଇ ଆତ୍ମଜ୍ଞାନରୁ ବା ଆଧ୍ୟାତ୍ମିକ ଜ୍ଞାନରୁ ହିଁ ମିଳିଥାଏ। ଭାରତୀୟ ଦେବ ମନ୍ଦିରମାନଙ୍କର କଳା ନୈପୁଣ କେବଳ ଦେବଶକ୍ତିର ମହତ୍ଵ ପ୍ରତିପାଦନ ସକାଶେ ଅଭିପ୍ରେତ ବୋଲି ମନେ ହୁଏ। ଯେତେବେଳେ ଆମେ କୌଣସି ନା କୌଣସି ସଂସାରରେ, ମାନେ ଭାରତ ସାରା କେଉଁ ନା କେଉଁ ଦେବ ମନ୍ଦିରକୁ ଆମେ ଯାଉଛେ, ସେଇ ଦେବ ମନ୍ଦିରର କଳା ନୈପୁଣ, ନୈପୁଣ ହେଲା ନିର୍ମାଣ ବା କୌଶଳ, କଳା କୌଶଳ ବା କଳା ନୈପୁଣ କହିଲେ କଳା କୌଶଳ। ଆମର ଯେଉଁ ବିଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ପାଇଥିବ, ମନ୍ଦିରମାନଙ୍କୁ ଗଲେ ମନ୍ଦିରମାନଙ୍କର ଯେଉଁ କାନ୍ଥରେ ବିଭିନ୍ନ ପ୍ରକାରର ଚିତ୍ର, ବିଭିନ୍ନ ପ୍ରକାରର କଳା ଐତିହ୍ୟ ଗୁଡ଼ାକ ଆମକୁ ଦେଖିବାକୁ ମିଳିଥାଏ ବା କଳା କୌଶଳ ଗୁଡ଼ିକ ଦେଖିବାକୁ ମିଳିଥାଏ। ସେଇ ଗୁଡ଼ିକ, ସେ ଯେଉଁ କଳା କୌଶଳ ଗୁଡ଼ିକ କେବଳ ଯେ ଦେବଶକ୍ତିର ମହତ୍ଵ ପ୍ରତିପାଦନ କରୁଛି, କେବଳ ଦୈବୀ ଶକ୍ତି, ଦେବୀ ବା ଦେବତାଙ୍କର ମହତ୍ଵ ବା ମହିମାକୁ ପ୍ରମାଣ କରୁଛି, ପ୍ରମାଣ ସକାଶେ ସେଠି ଅଭିପ୍ରେତ ଅଛି ବୋଲି, ଅଭିପ୍ରେତ କହିଲେ ଉଦ୍ଦିଷ୍ଟ, ସେଇଠି ଉପବେଶନ ଅଛି ବା ଉଦ୍ଦିଷ୍ଟ ଅଛି ବୋଲି କହିବା ଠିକ୍ ନୁହେଁ। ତାର ପଛରେ ମଧ୍ୟ କିଛିଟା କାରଣ ଅଛି। ତ ଦେବୀ ମନ୍ଦିରରେ ଦେବୀ ଅଛନ୍ତି, ତାଙ୍କ ସହିତ ବା ଦେବତାଙ୍କ ମନ୍ଦିରରେ ଦେବତା ଅଛନ୍ତି, ସେଇଟା କେବଳ ପ୍ରମାଣ ନୁହେଁ ଯେ ସେ ମନ୍ଦିର, ସେଟା ଗୋଟେ ମନ୍ଦିର ଆଉ ସେଠି ଦେବାଦେବୀ ମାନେ ଅଛନ୍ତି, ଆଉ ଏଇ ଦେବାଦେବୀ ମାନେ ଅଛନ୍ତି, ୟାଙ୍କର ଅତୀତ ଏଇଭଳି ଏଇଭଳି ଥିଲା, ଏତିକି ଜାଣି ଏତିକି ନୁହେଁ। ତେବେ କ'ଣ ସେଟା? ଯେଉଁଠି ଦେଖ କାରୁକାର୍ଯ୍ୟ ବିମଣ୍ଡିତ ସୁରମ୍ୟ ମନ୍ଦିର ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା ଓ ଆରାଧନା ଭାରତୀୟ ପ୍ରାଣକୁ ସଂସାର ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ଯେତେବେଳେ ଆମେ ଗୋଟେ ଛୋଟ କଥା ଭାବିବା, ଯେତେବେଳେ ଆମେ ଘରେ ଥାଆନ୍ତି ୟା ଫିର୍ ଗୋଟେ ସପିଂ ମଲ୍ରେ ଥାଆନ୍ତି, ଯେଉଁଠି ଥାଆନ୍ତି, ସେଇ ସମୟର ଆମର ମାନସିକ ସ୍ଥିତି ଆଉ ଯେତେବେଳେ ଆମେ ଗୋଟେ ମନ୍ଦିର ଭିତରେ ପ୍ରବେଶ କରନ୍ତି, ସେଇ ସମୟର ମାନସିକ ସ୍ଥିତି ପରିବର୍ତ୍ତନ ଆସେ ନା ସମାନ ଥାଏ? କିଛି ତ ଆସିବ ନା ପରିବର୍ତ୍ତନ, ନାଇଁ? ସେଠି ଗୋଟେ ପଶିଗଲାରେ ସେ ଯେଉଁ ଘଣ୍ଟ ଘଣ୍ଟି ବା ଶଙ୍ଖର ଯେଉଁ ବାସ୍ନା ବା ଯେଉଁ ଆବାଜ, ଆଉ ଧୂପ ଦୀପର ଯେଉଁ ବାସ୍ନା, ଘଣ୍ଟ ଶଙ୍ଖ ଘଣ୍ଟିର ଯେଉଁ ଆବାଜଟା, ଧ୍ୱନିଟା, ଏବଂ ସେ ମନ୍ଦିରରେ ଯେଉଁ ଗୋଟେ ଲାଗେ, ନକାରାତ୍ମକ ଗୁଡ଼ାକ ଦୂରେଇ ଯାଏ କୁଆଡ଼େ, ଚାରିଆଡ଼େ ଖାଲି ସକାରାତ୍ମକ ଅନୁଭବ ହେଇଥାଏ, ନୁହେଁ କି?
ମନ୍ଦିର ନା ଲାଗେନି? ଲାଗେନି? ମନ୍ଦିର ଭିତରେ ପଶିଲେ ଟିକେ ଅଲଗା ଲାଗେନି? ଯଦି ତମେ ଘରେ ନା ତମେ ଯାହାକୁ ଲାଗେନି ସେ ମାନେ କିଛି ଲାଗେନି। ଗୋଟେ ମାନେ ଭଲ କାମ କରିବି ଏମିତି ଆସିଯାଏନି ମନକୁ, ଭଲ କରିବି, ମୁଁ କାହା କ୍ଷତି କରିବିନି, ମୁଁ ସବୁବେଳେ ସମସ୍ତଙ୍କୁ ଖୁସି କରେଇବି, କାହାକୁ ଦୁଃଖ କରେଇବିନି, କାହାକୁ ହର୍ଟ କରିବିନି, ଏମିତି କିଛି ନା କିଛି କିଛି କେଉଁ ବି ପ୍ରକାରର ଯାହା ବି ସଂସାରରେ ପଜିଟିଭ ଜିନିଷ ଅଛି, କିଛି କ'ଣ ମନକୁ ଆସେନି? ଆଉ ଯଦି ଆସେନି, ତମେ ପାଠ ପଢ଼ିବା ଆବଶ୍ୟକ ନାହିଁ, ଗଳା ଘରକୁ ପଳେଇ। ଭଲ ଲାଗେ, ଗୋଟେ ଆତ୍ମଶାନ୍ତି ମିଳେ। କିଛି ବି ଯଦି ନ ଆସିଥିବ, ତାହେଲେ ଭଲ ଜିନିଷ ବି ନ ଆସୁଥାଉ, ନେଗେଟିଭ ତ ଆସିବନି କେବେ। କାହାକୁ ମନ୍ଦିର ଭିତରେ ଠିଆ ହେଇକି ମନେ ମନେ କେବେ ଭାବିଛ କାହାକୁ ମର୍ଡର କରିଦେବି, କାହା ଜିନିଷ ଚୋରି କରି ଆଣିବି? ହଁ, ଭାବିଛ? ତେଣୁ କରିକି କେବେ ବି ସେମିତି ଜାଗାରେ ଆସେନି। ଆଉ ସେଇଟା ତାର ପ୍ରମାଣ ଦିଏ ଯେ ସଂସାରରେ ଦୈବୀ ଶକ୍ତି, ଦେବ ଶକ୍ତି ବୋଲି ଗୋଟେ ଜିନିଷ କିଛି ଅଛି ବୋଲିକି। ତା ନହେଲେ ଘରେ କାହିଁକି ସେ ଫିଲିଙ୍ଗସଟା ଆସୁନି, ମନ୍ଦିରରେ କାହିଁକି ଆସୁଛି? ଫିଲ୍ମ ହଲ୍ରେ ସେ ଫିଲିଙ୍ଗସଟା କାହିଁକି ଆସୁନି, ମନ୍ଦିରରେ କାହିଁକି ଆସୁଛି? ତେଣୁ ଲେଖକଙ୍କ ମତରେ ଯେଉଁଠି ଦେଖ, ଯେଉଁଠି ମନ୍ଦିରଟେ ଯଦି ଯାଉଛ, ସେ ମନ୍ଦିରରେ ଯେଉଁଠି ଦେଖ କାରୁକାର୍ଯ୍ୟ। କାରୁକାର୍ଯ୍ୟ କ'ଣ? ଶିଳ୍ପକର୍ମ ଗୁଡ଼ାକ, ହସ୍ତଶିଳ୍ପ, ଶିଳ୍ପ ବିଶ୍ୱକର୍ମାଙ୍କ କାମ ଯେଉଁଟା ପଥର ଖୋଦେଇ ସବୁ କାରୁକାର୍ଯ୍ୟ। ବିମଣ୍ଡିତ ହେଲା ଭୂଷିତ। ସୁରମ୍ୟ, ସୁରମ୍ୟ ଅତ୍ୟନ୍ତ ରମଣୀୟ ଯେଉଁଟା, ଅତ୍ୟନ୍ତ ସୁନ୍ଦର ଯେଉଁଟା, ସୁରମ୍ୟ ମଧ୍ୟରେ ଦେବଶକ୍ତିର ପ୍ରତିଷ୍ଠା। ସେଇ ଯେଉଁ ସୁରମ୍ୟ ସୁନ୍ଦର ମନ୍ଦିର କାରୁକାର୍ଯ୍ୟ ଭିତରେ ଯେଉଁ ଦେବତାମାନଙ୍କର ପ୍ରତିଷ୍ଠା ବା ଦେବୀମାନଙ୍କର ପ୍ରତିଷ୍ଠା, ସେଠି ଦେବୀ ଦେବତାମାନେ ଯେଉଁ ସ୍ଥାପନା ହେଇଥାନ୍ତି, ପ୍ରତିଷ୍ଠା ହେଇଥାନ୍ତି ବା ସ୍ଥାପନା ହେଇଥାନ୍ତି, ଓ ତାଙ୍କର ଆରାଧନା, ପୂଜା, ଆରାଧନା କହିଲେ ପୂଜା, ସେ ଦେବ ଦେବତାମାନଙ୍କର ଯେଉଁ ପୂଜା ଭାରତୀୟ ପ୍ରାଣକୁ, ପ୍ରତ୍ୟେକଟି ଭାରତୀୟର ହୃଦୟକୁ ସଂସାର ଜଞ୍ଜାଳରୁ, ଯେଉଁ ଘର, ଟଙ୍କା, ସୁନା, ଭାଇ, ପୁଅ ପାଠ ପଢ଼ୁନି, ଝିଅ ପାଠ ପଢ଼ୁନି, ପଇସା ନାହିଁ, ଆଜି ରୋଗ ହେଲାଣି, ଏ ଯେଉଁ ଯାବତୀୟ ଜଞ୍ଜାଳ, ସଂସାର ଜଞ୍ଜାଳ। ତମେ ଛୋଟ ପିଲା ହେଲେ ଏଇ ରେଜଲ୍ଟ ବାହାରିବ, ପାଠ କ'ଣ ପଢ଼ିବି, ଟ୍ୟୁସନ୍ କେମିତି ଯିବି, ଟ୍ୟୁସନ୍ ଫି ଟାଇମ୍ରେ ଦେବି କି ନାହିଁ, ମୋତେ ଗୋଟେ ଫୋନ୍ଟେ ଦରକାର ପାଠ ପଢ଼ିବା ପାଇଁ କି, ରେଜଲ୍ଟ ଖରାପ ହେଲେ ଘରେ ଆଉ ପାଠ ପଢ଼ିବେନି, ଏ ଯେତେ ପ୍ରକାରର ଯାବତୀୟ ଜଞ୍ଜାଳ ସବୁ ଅଛି, ସେ ସମସ୍ତ ଜଞ୍ଜାଳରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ଉଦ୍ଦିଷ୍ଟ। ତ ସେ ମନ୍ଦିରର କାରୁକାର୍ଯ୍ୟ ଗୁଡ଼ିକ ଆମକୁ ଆମର ସଂସାର ଜଞ୍ଜାଳ, ଯାବତୀୟ ଜଞ୍ଜାଳ ଭିତରୁ ଆଧ୍ୟାତ୍ମିକତା ଆଡ଼କୁ ଟାଣି ନେବା ପାଇଁ ତିଆରି ହେଇଛି କେବଳ। ତେଣୁ ଭାରତ ସର୍ବଦା ସତ୍ୟ, ଶିବ, ସୁନ୍ଦରର ଉପାସକ। ଯଦି ଆମେ ତୁଳନା କରିବା ଅନ୍ୟ ଦେଶମାନଙ୍କୁ, ଅନ୍ୟ ଦେଶମାନଙ୍କ ତୁଳନାରେ ଭାରତ ହେଉଛି ସଦା ସର୍ବଦା ସତ୍ୟ, ଶିବ ଆଉ ସୁନ୍ଦରର ଉପାସକ। ସତ୍ୟ ସଦା ସର୍ବଦା ସେ ସତ୍ୟ ଉପରେ ବିଶ୍ୱାସ ରଖେ ବା ସତ୍ୟକୁ ଉପାସନା କରିଥାଏ। ସୁନ୍ଦର କହିଲେ ସବୁ, ସୁନ୍ଦର କହିଲେ ସେ ଯେଉଁ ମଖମଲି ସୁନ୍ଦରିଆ କ୍ରିମ୍ ପାଉଡ଼ର ଲଗେଇବା ସୁନ୍ଦରତା କଥା ଏଠି କୁହାଯାଉନି। ସୁନ୍ଦରତା କହିଲେ ଯାହା ଆମକୁ ଆତ୍ମତୃପ୍ତି ଦେଇଥାଏ, ଯାହାକୁ ଦେଖିଲେ ମନ ପବିତ୍ର ଭଳି ଲାଗେ, ଶାନ୍ତି ଲାଗେ, ତାହା ସମସ୍ତ ଜିନିଷ ସବୁ ସୁନ୍ଦରତା। ତାପରେ ଅଛି ଶିବ। ଶିବ କହିଲେ ଏଇଠି ଶିବ ତ୍ରିଶୂଳ ଧରିଥିବା ଶିବଙ୍କ କଥା କୁହାଯାଉନି। ସତ୍ୟ, ଶିବ, ସୁନ୍ଦର କହିଲେ ସତ୍ୟ ତ ସତ୍ୟ, ଶିବ ହେଲା ମଙ୍ଗଳଦାୟକ ବା ଶୁଭ, ମଙ୍ଗଳଦାୟକ ବା ଶୁଭ। ଏଇଠି ଶିବଙ୍କର ଅର୍ଥ କହିଲେ ଯେଉଁ ଆମେ ତିନିଟା ଶବ୍ଦ ବ୍ୟବହାର କରୁଛେ, ସତ୍ୟ, ଶିବ, ସୁନ୍ଦର, ତ ସେଇଠି ସତ୍ୟ କହିଲେ ସତ୍ୟ ଉପରେ ନିର୍ଭର କରୁଛି ସବୁବେଳେ। ଆଚ୍ଛା, ସତ୍ୟ, ଶିବ, ସୁନ୍ଦର କହିଲେ ଶିବଙ୍କ ନାଁ, ଠାକୁରଙ୍କ ନାଁ ରଖା ହେଲା, ଆଉ ବିଷ୍ଣୁ ବ୍ରହ୍ମା କୁଆଡ଼େ ପଳେଇଲେ? ଅଲଗା ଲେଖା ହେଇଛି। ଆଚ୍ଛା, ଠିକ, ଏଇଟା ଶିବଙ୍କ ପାଇଁ ଲେଖା ହେଇଛି, ସତ୍ୟ, ଶିବ, ସୁନ୍ଦର। ଏଇଟା ଆମର ଗୋଟେ ଭାରତୀୟ ସଂସ୍କୃତିର ଗୋଟେ ଧାଡ଼ି, ଯୋଉଟା କି ପ୍ରତ୍ୟେକଟି ମଣିଷକୁ ବଦଳାଇବାକୁ ଚେଷ୍ଟା କରିଥାଏ। ତ ସତ୍ୟ, ଶିବ, ସୁନ୍ଦର ଗୀତ ମାନେ ବହୁତ ରାଇଟର ମାନେ ତାକୁ ଯୋଡ଼ିକି ଗୀତ ଲେଖିଛନ୍ତି, ଶିବଙ୍କ ଗୀତ। ତାର ଅର୍ଥ ନୁହେଁ ଯେ ଏ ଧାଡ଼ିଟା ଟୋଟାଲି ଶିବଙ୍କର ମନ୍ତ୍ର ଭଳିଆ ବା ଶିବଙ୍କ ପାଇଁ ହିଁ ଉଦ୍ଦିଷ୍ଟ। ଏଇଠି ଯେଉଁ ସତ୍ୟ, ଶିବ, ଶିବର ଅର୍ଥ ତ ବହୁତ ପ୍ରକାର ଅଛି। ଏଇଠି ହେଲା ମଙ୍ଗଳଦାୟକ, ଯାହା ଆମକୁ ମଙ୍ଗଳଦାୟକ କରିଥାଏ ବା ହଁ, ଶିବ ମଙ୍ଗଳଦାୟକ। ତାପରେ ବ୍ରହ୍ମା କ'ଣ? ଶିବ ମଙ୍ଗଳଦାୟକ, ବ୍ରହ୍ମା ସୃଷ୍ଟିକର୍ତ୍ତା, ବିଷ୍ଣୁ ହଁ ଜଣେ ଶିବ ଓ ମଙ୍ଗଳଦାୟକ ନୁହେଁ, ଶିବ ହେଉଛନ୍ତି ସଂହାରକର୍ତ୍ତା, ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା, ଶିବ ହେଉଛନ୍ତି ସଂହାର କର୍ତ୍ତା। ତ କେହି ମାନେ କାହା ପାଖରେ ଅଧିକା ଶକ୍ତି, କାହା ପାଖରେ କମ ଶକ୍ତି ନାହିଁ। ସମସ୍ତେ ନିହାତି ପରିପୂରକ, ସମସ୍ତେ ସମସ୍ତଙ୍କର ପରିପୂରକ। ଜନ୍ମ ହେଲେ ମୃତ୍ୟୁ ଅଛି, ଆଉ ଯଦି ଜନ୍ମ ହଉଛେ, କିଏ ଗୋଟେ ତମକୁ ଚାଳନା କରିବା ଦରକାର, ତମେ ପରିଚାଳନା ହେବା ମଧ୍ୟ ଦରକାର, ଆଉ ତାପରେ ଧ୍ୱଂସ ହେବା ମଧ୍ୟ ଦରକାର। ନୂଆ ଜିନିଷର ଉତ୍ପନ୍ନ ପାଇଁକିନା, ସୃଷ୍ଟି ପାଇଁକି ପୁରୁଣା ଜିନିଷର ଧ୍ୱଂସ ଅନିବାର୍ଯ୍ୟ। ତେଣୁ କରିକି ଆଉ ଯଦି ତମେ କେବେ ଧ୍ୱଂସ ହବନି ଆଉ ଭାବିବ ସେ ତ ଧ୍ୱଂସ କରିଦେବା, ତାଙ୍କୁ ପୂଜା କରିବାନି, ଆମକୁ ଧ୍ୱଂସ କରିଦେବେ, ସେଇଟା ନୁହେଁ। ତେଣୁ ପ୍ରତ୍ୟେକଟି ଜିନିଷ ରିସାଇକ୍ଲିଂ ଭଳିଆ ଚାଲିଛି ସବୁବେଳେ। ନୂଆର ଆରମ୍ଭ ହେଲେ, ସୃଷ୍ଟି ହେଲେ ପୁରୁଣାର ବିନାଶ ଅନିବାର୍ଯ୍ୟ। ସେ ଯାହା ବି ହଉ, ତମେ ଯିଏ ଯେଉଁ ଅର୍ଥରେ ନିଅ ନା କାହିଁକି, କିଏ ସତ୍ୟ ଶିବ ସୁନ୍ଦରକୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଅର୍ଥରେ ନେବ ଯଦି ନେଇପାର। ସତ୍ୟ ସୁନ୍ଦର ଶିବ ସୁନ୍ଦର ଯଦି ଆମେ କହିବା, ତାହେଲେ ସଦା ସର୍ବଦା ସତ୍ୟର ଉପାସକ, ମଙ୍ଗଳଦାୟକ, ସମସ୍ତଙ୍କର ମଙ୍ଗଳ ଚିନ୍ତା କରିବା ଏବଂ ସୁନ୍ଦର ହେଲା ସବୁବେଳେ। ସୁନ୍ଦର କହିଲେ କ'ଣ? କ'ଣ ହ୍ୟାଣ୍ଡସମ୍? ସୁନ୍ଦର କହିଲେ ଯାହା ତମର ଆତ୍ମାକୁ ଶାନ୍ତି ଦିଏ, ମନକୁ ଶାନ୍ତି ଦିଏ, ସେ ସମସ୍ତ ଜିନିଷ। ଯିଏ ସତ୍ୟ ସିଏ ସବୁବେଳେ ସୁନ୍ଦର। ହଁ, ଯିଏ ସତ୍ୟ, ଯିଏ ଯାହାର କପଟ ନାହିଁ, ଯେତେକ ସକାରାତ୍ମକ ଜିନିଷ, ସେ ସମସ୍ତ ଜିନିଷ ସୁନ୍ଦର। ଖାଲି ସୁନ୍ଦର କହିଲେ ଗୋଟେ କ୍ରିମ୍ ପାଉଡ଼ର ସ୍ନୋ ଚୁଟି ଜୁଟ କରିଦେଲେ ସୁନ୍ଦର ତାକୁ, କି ହ୍ୟାଣ୍ଡସମ୍ ଚଷମା ଫସମା ପିନ୍ଧିଦେଲେ ତାକୁ ସୁନ୍ଦର କୁହାଯିବନି। ସୁନ୍ଦର ସିଏ ଯିଏ ତମକୁ ସକାରାତ୍ମକ ଶକ୍ତି ପ୍ରଦାନ କରେ, ଯାହାକୁ ଦେଖିଲେ ମନରେ ଗୋଟେ ସକାରାତ୍ମକ ଶକ୍ତି ଆସେ, ନେଗେଟିଭ ଭାଇବ୍ରେଣ୍ଟ ଆସେନି, ସିଏ ସୁନ୍ଦର। ଯାହାକୁ ଦେଖିଲେ ତୃପ୍ତି ମିଳେ ସିଏ ସୁନ୍ଦର। ଆଉ ଯିଏ ସତ୍ୟ ସିଏ ସୁନ୍ଦର, ଯିଏ ଧର୍ମ ପାଖେ ଥାଏ ସିଏ ବି ସୁନ୍ଦର ହେଲା। ତ ଯାହା ବି ହଉ, ସିଏ ହେଉଛି ସଦା ସର୍ବଦା ଭାରତ ହେଉଛି ସୁନ୍ଦରତାର, ସତ୍ୟ ଶିବ ଆଉ ସୁନ୍ଦରର ଉପାସକ। ଏଇ ତ୍ରିବିଧ ଆଦର୍ଶକୁ, ତ୍ରିବିଧ ବା ତିନି ପ୍ରକାରର, ଏଇ ତିନି ପ୍ରକାରର ଆଦର୍ଶକୁ ବିଶ୍ୱ କାରଣର ବିଭିନ୍ନ ବିଭାବ ରୂପେ ଧରି ପ୍ରାଚୀନ ଭାରତ ତାହାର ବିଶ୍ୱ ଆଦର୍ଶ। ଆଦର୍ଶ କହିଲେ ଏଇଠି ନମୁନାକୁ ବୁଝିବା ବା ଅନୁକରଣ ବିଷୟ ଜିନିଷକୁ ଆମେ ବୁଝିବା। ଆଦର୍ଶକୁ ବିଶ୍ୱ କାରଣ। ହଁ, କ'ଣ ହେଲା? କ'ଣ ହେଲା? ତ ଏଇ ଯୋଉ ତ୍ରିବିଧ ଆଦର୍ଶ, ତିନି ପ୍ରକାରର ନମୁନା ବା ତିନି ପ୍ରକାରର ଆଦର୍ଶ କ'ଣ? ସତ୍ୟ, ଶିବ ଆଉ ସୁନ୍ଦର। ଏହା ବିଶ୍ୱ କାରଣର, କାରଣ ହେଲା ହେତୁ, ଏଠି ହେତୁ ବା ମୂଳ, ବିଶ୍ୱ କାରଣର ବା ବିଶ୍ୱ ହେତୁ ବା ବିଶ୍ୱର ମୁଖ୍ୟ କାରଣ ବିଭିନ୍ନ ବିଭାବ ରୂପେ ଧରି ପ୍ରାଚୀନ ଭାରତ ତାହାର ସମାଜ, ରାଜନୀତି ଓ ନୈତିକ ଜୀବନ ଗଢ଼ି ଆସିଛି। ନୈତିକ କହିଲେ ନୀତି ସମ୍ବନ୍ଧୀୟ ଜ୍ଞାନ, ଆଉ ରାଜନୀତି ଆଉ ସମାଜ କାହାକୁ ନେଇ ଗଢ଼ି ଆସିଛି? ବିଭିନ୍ନ ସମୟରେ ସତ୍ୟ, ଶିବ ଆଉ ସୁନ୍ଦରକୁ ନେଇକି ତାର ବିଭାବ ବା ଐଶ୍ୱର୍ଯ୍ୟକୁ, ତାଙ୍କର ନୀତି ରାଜନୀତିକୁ, ତାଙ୍କର ଧର୍ମନୀତିକୁ, ତାଙ୍କର ନୈତିକ ଜ୍ଞାନକୁ ଏବଂ ତାର ରାଜନୀତି, ସମାଜ, ସେ ସବୁକୁ ସବୁର ଜୀବନ ଗଢ଼ି ଆସିଛି। କାହାକୁ ନେଇକି? ଏଇ ତ୍ରିବିଧକୁ ନେଇକି, ଯୋଉଟା ସତ୍ୟ, ଶିବ, ସୁନ୍ଦର। ଭାରତୀୟ ସମାଜର ବିଭିନ୍ନ କ୍ଷେତ୍ରରେ ଆଧ୍ୟାତ୍ମିକ ଦୃଷ୍ଟି ପୂରି ରହିଛି। ଯଦି ଆମେ ଭାରତର ସମାଜର ସବୁ ଦିଗକୁ ଦେଖିବା, ଦିଗ କହିଲେ କୋଉ ଦିଗ? ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ନା? ଏଇଠି ଦିଗ କହିଲେ ଭାରତର କୋଉ କୋଉ ଦିଗ? ସାମାଜିକ ଦିଗ ଦେଖ, ସାଂସ୍କୃତିକ ଦିଗ ଦେଖ, ଐତିହାସିକ ଦିଗ ଦେଖ, ତାଙ୍କର ରାଜନୀତି ଦେଖ, ହଁ, ତାପରେ ତମର ନୀତି ସମ୍ବନ୍ଧୀୟ ନୈତିକ ଦିଗ ଦେଖ। ସବୁ ଦିଗରେ, ଭାରତର ସବୁ ଦିଗରେ ରହିଛି କ'ଣ? ଆଧ୍ୟାତ୍ମିକ ଦୃଷ୍ଟି ଭରପୁର ହେଇକି ରହିଛି। ଶାସ୍ତ୍ରମାନଙ୍କର ଉକ୍ତି ଗୁଡ଼ିକ ଏହାର ଗଣ୍ଡି। ତ ଶାସ୍ତ୍ରମାନଙ୍କର ଉକ୍ତି, ଉକ୍ତି କହିଲେ କଥା, କଥା ଗୁଡ଼ିକ ଏହାର ଗଣ୍ଡି କହିଲେ ବୃକ୍ଷର କାଣ୍ଡ ଯେମିତି ବୃକ୍ଷକୁ ଧରି ରଖିଥାଏ ମଜବୁତ କରିକିନା, ତାର କାଣ୍ଡଟା ସବୁଠୁ ମାନେ ଷ୍ଟ୍ରଙ୍ଗ ଯେମିତି ରହିଥାଏ, ମୂଳଦୁଆ ଯେମିତି, ଠିକ୍ ସେମିତି ସଂସାରର ସବୁ ଦିଗର ମୂଳଦୁଆ ହେଉଛି ଆଧ୍ୟାତ୍ମିକ ଶକ୍ତି। ଆଧ୍ୟାତ୍ମିକବାଦ ବା ଆଧ୍ୟାତ୍ମିକ ଜ୍ଞାନ ହିଁ ଆମର ଭାରତର ସବୁ ଦିଗକୁ ସୁଚାରୁ ରୂପେ ଚଳେଇ ଆସିଛି ଆଉ ଗଢ଼ି ଧରିଛି। ଯେମିତି ଗଛର ମୂଳ ଯେଉଁ ଗଣ୍ଡିଟା ନଥିଲେ ବାକି ଗଛ ଚେର ସହିତ ଯେଉଁ ମିଶିକି ଷ୍ଟ୍ରଙ୍ଗ ହେଇକି ରହିଛି, ନହେଲେ ଭାଙ୍ଗି ଯାଆନ୍ତା, ଗଡ଼ି ପଡ଼ନ୍ତା, ଛିନ୍ନ ବିଚ୍ଛିନ୍ନ ହେଇଯାଆନ୍ତା। ଠିକ୍ ସେମିତି ଆଧ୍ୟାତ୍ମିକବାଦଟା ମୂଳଦୁଆ ଅଛି ବୋଲି, ପିଲର ଅଛି ବୋଲି ବାକି ଭାରତର ସବୁ ଦିଗକୁ ସେ ଜଗିକି ରହିଛି। ମନ ପରାଶର, ସରି, ମନୁ, ମନୁ ହେଲା ମନୁ ଋଷି, ପରାଶର ଋଷି।
ମନୁ, ପରାଶର ଆଦି ମହର୍ଷିମାନଙ୍କର ସ୍ମୃତି, ସ୍ମୃତି କହିଲେ ଧର୍ମଶାସ୍ତ୍ର, ତାଙ୍କମାନଙ୍କର ଦ୍ୱାରା ଯେଉଁ ପ୍ରଦତ୍ତ ଧର୍ମଶାସ୍ତ୍ର ଗୁଡ଼ିକ, ଶାସ୍ତ୍ରରେ କ୍ୱେଶ୍ଚେନ୍ ଆସିବ, କାହାର କେଉଁ ମହର୍ଷିମାନଙ୍କର ଧର୍ମ ଶ୍ରୁତି ବା ଧର୍ମଶାସ୍ତ୍ର ମାନଙ୍କରେ ସାମାଜିକ, ପାରିବାରିକ ଓ ବ୍ୟକ୍ତିଗତ ଜୀବନର ପରିଚାଳନା ନିମିତ୍ତ ଯେଉଁ ବିଧିବିଧାନ ରହିଛି, ସେଗୁଡ଼ିକ ଆଧୁନିକ ଯୁଗର ସମାଜ ତତ୍ତ୍ୱବିତମାନଙ୍କ ଦୃଷ୍ଟିରେ ଯାହା ହେଉନା କାହିଁକି, ଏହି ଆଧ୍ୟାତ୍ମିକ ଭିତ୍ତିରେ ହିଁ ପ୍ରତିଷ୍ଠିତ। ତ ଲେଖକ କହିବାର ଉଦ୍ଦେଶ୍ୟ, ମନୁ ଆଉ ପରାଶର ମୁନିମାନଙ୍କର ଯେଉଁ ଧର୍ମଶାସ୍ତ୍ର, ତାଙ୍କ ଦ୍ୱାରା ପ୍ରଦତ୍ତ ଧର୍ମଶାସ୍ତ୍ର ଗୁଡ଼ିକରେ ସାମାଜିକ କଥା, ପାରିବାରିକ କଥା ଏବଂ ବ୍ୟକ୍ତିଗତ ଜୀବନର ଯେଉଁ ପରିଚାଳନା ଗୁଡ଼ିକ ତା ଭିତରେ ଅଛି, ରହିଛି, ପରିଚାଳନା ନିମିତ୍ତ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ଯେଉଁ ତା ଦେହରେ ଯେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଗୁଡ଼ାକ ଅଛି, ତାକୁ ନେଇକିନା କେମିତି ଚଳେଇବ, ମାନେ ଆଧ୍ୟାତ୍ମିକ ବାଦରେ ସମାଜକୁ କେମିତି ଆଗକୁ ନେବ, ଯାହା ସବୁ ଅଛି ସେଗୁଡ଼ିକ ହୁଏତ ଆଧୁନିକ ଯୁଗର ସମାଜ ତତ୍ତ୍ୱବିତ୍ ମାନେ, ସମାଜ ତତ୍ତ୍ୱବିତ୍ ମାନେ କହିଲେ ଦାର୍ଶନିକ ଯେଉଁମାନେ, ଦାର୍ଶନିକମାନଙ୍କ ଦୃଷ୍ଟିରେ ଯାହା ବି ହଉ, କୌଣସି କୌଣସି ଦାର୍ଶନିକ ତାକୁ ମାନନ୍ତୁ ବା କିଛି କିଛି ଦାର୍ଶନିକ ତାକୁ ନ ମାନନ୍ତୁ, ଗୋଟେ ଜିନିଷକୁ ସତକୁ ଯିଏ ମାନିଲେ ବି ତାର କିଛି ପରିବର୍ତ୍ତନ ହେବନି, ଯିଏ ନ ମାନିଲେ ବି କିଛି ପରିବର୍ତ୍ତନ ହେବନି। ହଁ ନା ନାଇଁ? ସତଟା ସତ ହିଁ ରହିବ। ତମେ ନ ମାନ କ'ଣ ହେଲା, ପାଠଟା ପାଠ ରହିବ। ତମେ ନ ପଢ଼, ପଢ଼ିବନି, ଫେଲ୍ ହବ, କ'ଣ ହେଲା ସେଠୁ? ହଁ ନା ନାଇଁ? ଠିକ୍। ତ ନିମିତ୍ତ ଯେଉଁ ବିଧିବିଧାନ ଗୁଡ଼ିକ ରହିଛି, ସେଗୁଡ଼ିକ ଆଧୁନିକ ଯୁଗର, ଆଜିକାଲିଆ ଯୁଗର ସମାଜ ତତ୍ତ୍ୱବିତ୍ ମାନେ ବା ଦାର୍ଶନିକମାନଙ୍କ ଦୃଷ୍ଟିରେ ଯାହା ବି ହେଉନା କାହିଁକି, ଏହି ଆଧ୍ୟାତ୍ମିକ ଭିତ୍ତିରେ ହିଁ ପ୍ରତିଷ୍ଠିତ। କିନ୍ତୁ ତାହା ସବୁ ଆଧ୍ୟାତ୍ମିକତାବାଦର ମୂଳଦୁଆ ଉପରେ ହିଁ ପ୍ରତିଷ୍ଠିତ ଅଛି। ଗର୍ଭଧାନ ଠାରୁ ଆରମ୍ଭ କରି ଭାରତୀୟର ଜୀବନ ଏଇ ଆଧ୍ୟାତ୍ମିକ ଭିତ୍ତିରେ ଚାଳିତ ହୋଇଅଛି। ଅର୍ଥାତ୍ ଜନ୍ମଠୁ ନେଇକିନା, ଛୁଆଟେ ଯେତେବେଳେ ମା ପେଟରେ ଛୋଟଟା ଭ୍ରୂଣ ହେଇକିନା ଥାଏ, ସେବେଠୁ ନେଇକି ତାର ଜନ୍ମ, ତାର ବୟସ, ମୃତ୍ୟୁ ପର୍ଯ୍ୟନ୍ତ ଆରମ୍ଭ କରି ଭାରତୀୟ ଜୀବନ ଏଇ ଆଧ୍ୟାତ୍ମିକ ଭିତ୍ତିରେ ହିଁ ଚାଳିତ ହୋଇ ଆସିଛି। ପ୍ରତ୍ୟେକଟି ଜୀବନର ସେ ଜନ୍ମଠୁ ନେଇକି ମୃତ୍ୟୁ ପର୍ଯ୍ୟନ୍ତ ମା ପେଟରୁ ହିଁ ଆଧ୍ୟାତ୍ମିକତାକୁ ସାଙ୍ଗରେ ନେଇକି ହିଁ ମନୁଷ୍ୟର ଜନ୍ମ ମୃତ୍ୟୁ ହେଇଥାଏ, ଯାହା ଲେଖକଙ୍କର ମତ। ଏତିକି ବାଟ ବୁଝିପାରିଲ? ପଚାରିବି? ଆଁ, ଭାରି ତ ଭାଷଣ ଦଉଛ, କ'ଣ ବୁଝିଛ? ତମେ ପଛ ତିନି ଜଣ ବୁଝିଛ ନା ବୁଝିନ? ଆଁ, କୁଆଡ଼େ ଆସୁଛ କହିଲ ଏଇଠିକି? ସଜବାଜ ହେଇ ଚାଲି ଆସୁଛ, ପାଠରେ ତ ନାଁ ଗନ୍ଧ ନାହିଁ। କୁଆଡ଼େ ଆସୁଛ? ଫ୍ୟାନ୍ ହାୱା ଖାଇବାକୁ? ଆଉ କିଛି ବୁଝିପାରୁନ? ବୁଝିପାରୁଛ ତ? ଆଉ ପଚାରିଲେ କହିପାରିବ ତ? ଧ୍ୟାନ ଦେଇକି ଶୁଣିଲେ ତ? ଶୁଣିବନି। ମୁଁ ଆର୍ଗୁମେଣ୍ଟ କରିବାକୁ ଚାହୁଁନି, କିନ୍ତୁ ମୁଁ ଜାଣିଛି ତମେ କ'ଣ କରୁଛ। କିଏ ଶୁଣୁଛି, କିଏ ଶୁଣୁନି, କିଏ ପାଠରେ ଧ୍ୟାନ ଦେଉଛି, କିଏ ଦେଉନି, କାହା ମନରେ କ'ଣ ଚାଲିଛି ମୁଁ ଜାଣୁଛି। କିନ୍ତୁ ମୁଁ ତମମାନଙ୍କ ସହିତ ଆର୍ଗୁମେଣ୍ଟ କରିବାକୁ ଚାହୁଁନି। ତମ ବୟସ ହେଇନି ଆର୍ଗୁମେଣ୍ଟ କରିବା ପାଇଁ, ହେଲା? ଠିକ୍। ଏତିକି ଥାଉ, କ୍ୱେଶ୍ଚନ୍ ଆନ୍ସର୍ ପଛେ ଡିସ୍କସନ୍ କରିବା। କ'ଣ ସବୁ ପଣ୍ଡିତ ହେଇକି ଲେଖିଛ ଖାତାରେ? ଯେତେ ଥର କହିବି କବି ଆଉ ଲେଖକର ଅଲଗା ଅଲଗା ଲେଖିବ। କବି କିଏ ତମେ ଏତିକି ଜାଣିଛ ନା ଜାଣିନ କହନ? ଆଚ୍ଛା, ତମେ ଝିଅ ପିଲା, ତମକୁ ମୁଁ ଯଦି ପୁଅ କହିବି ତମକୁ ଭଲ ଲାଗିବ? ତମେ ପୁଅ ପିଲା, ତମକୁ ଯଦି ତମ ନାଁ ଆଗରେ ଯଦି ମୁଁ ଶ୍ରୀମତୀ ଲେଖିଦେବି ଭଲ ଲାଗିବ? କୁମାରୀ ତମ ନାଁ ଲେଖିବି ଭଲ ଲାଗିବ? ତାହେଲେ ତମେ ସେ କବି ଲେଖକଙ୍କୁ କ'ଣ ଭାବିଛ କି? କ'ଣ ଭାବିଛ? ତମଠୁ ସାନ? ଆଉ ସବୁବେଳେ ସେଇ ଭୁଲ କାହିଁକି କରୁଛ? କବି ଜାଗାରେ ଲେଖକ ଲେଖିଦେଉଛ, ଲେଖକ ଜାଗାରେ କବି ଲେଖିଦେଉଛ, କ'ଣ ପାଇଁ? ଜାଣିପାରୁନ ବୋଧେ? ଆଁ, ଜାଣିପାରୁନ କିଏ କବି କିଏ ଲେଖକ? ଲିଙ୍ଗ ନିରୂପଣ ଆସେ? ପଢ଼ିଛ ନା ପଢ଼ିନ? ଜେଣ୍ଡର ପଢ଼ିଛ? ପଢ଼ିଛ ତ? ଆଉ ଆ ପରେ ଯାହାର ଖାତା ଦେଖିବି, ସେ କବି ଜାଗାରେ ଲେଖକ କି ଲେଖକ ଜାଗାରେ କବି ଲେଖିଥିବ, ତା ଖାତା ମୁଁ ଦେଖିବିନି। ଏଇ କ୍ଲାସ୍ ରୁମ୍ରେ ଆସିକିନା ଠିଆ କରେଇବି, କହିଦେଉଛି ସମସ୍ତଙ୍କୁ। ଗଲା। କ୍ୱେଶ୍ଚନ୍ ଦେଖ। କ୍ୱେଶ୍ଚନରେ ଜଣେ ଜଣେ ତ କ'ଣ ଲେଖିଛ ମୁଁ ତ ଜାଣିନି। ସେ କେଉଁ ରାମଚନ୍ଦ୍ର, ମାନେ ଆଜି ପର୍ଯ୍ୟନ୍ତ ପୁରାଣରେ ପଢ଼ା ହେଇଛି 14 ବର୍ଷ ବନବାସ କରିଥିଲେ ରାମଚନ୍ଦ୍ର, ଯାହା ବିଷୟରେ କ୍ୱେଶ୍ଚନରେ କେଉଁଠି ବି ଆସିନି, କ୍ୱେଶ୍ଚନ୍ ପଢ଼ି ହିଁ ନାହିଁ ସେ ବିଷୟରେ। ଯଦି ଲେଖିଲ ରାମଚନ୍ଦ୍ର ବନବାସ କରିଥିଲେ, 14 ଜାଗାରେ 12 ବର୍ଷ କେମିତି କମେଇଦେଲ? ଦୟା କଲ ତାଙ୍କ ଉପରେ?
ଦୟା କରିଛ, 12 ବର୍ଷ ବନବାସ ଯାଇଥିଲେ ରାମଚନ୍ଦ୍ର, ଏମିତି ସେମିତି ସେ ଗପ ଗୋଟେ ଲେଖି ପକେଇଛ। ଦୟା କଲ ରାମଚନ୍ଦ୍ରଙ୍କ ଉପରେ। ଯିଏ କରିଛ ତମେ ଜାଣ, ଯିଏ ଲେଖିଛ, ବନବାସ କରିଥିଲେ 14 12 ବର୍ଷ ରାମଚନ୍ଦ୍ର। କ୍ୱେଶ୍ଚେନ୍ ତ କିଛି ତମକୁ ଅସୁବିଧା କଲା ଭଳିଆ କ୍ୱେଶ୍ଚେନ୍ କିଛି ନାହିଁ, ସବୁ ତ ଡାଇରେକ୍ଟ କ୍ୱେଶ୍ଚେନ୍, ତଥାପି କାହିଁକି ଆସିଲାନି ପାଠ? ହଉ, ସବୁ ଏଇ ପାଟି ଚୁପ୍। ଯାହା ଯାହା ଭୁଲ କରିଛ କହିଦେଲି, ଆଗକୁ ଯେମିତି ସେ ଭୁଲ ନ ହୁଏ। ପଏଣ୍ଟ ଦେଇକି ତ କ୍ୱେଶ୍ଚେନ୍ ଉଠୁନି, କେହି ପଏଣ୍ଟ ଦେଇକି ଲେଖିବ ନାହିଁ, ଠିକ୍? ଆଉ ଗୋଟେ କଥା, କ୍ୱେଶ୍ଚେନ୍ ଯଦି ପଡ଼ିଥିବ, 2ଟା କ୍ୱେଶ୍ଚେନ୍ର ଉତ୍ତର ଲେଖ, ତମକୁ 3ଟା ଲେଖିବା ଆବଶ୍ୟକ ନାହିଁ। ଲେଖିଲେ ବି ମାର୍କ ମିଳିବନି। ଫାଷ୍ଟ 2ଟା ଯେଉଁ ଠିକ୍ ହେଇଥିବ ଯଦି ଠିକ୍ ମାର୍କ, ଭୁଲ ହେଇଥିଲେ ଭୁଲ ମାର୍କ। ତଳଟା ଠିକ୍ ହେଲେ, ଭୁଲ ହେଲେ, ଯାହା ବି ହେଲେ ସେଟା ଏକ୍ସଟ୍ରା ମାର୍କ, ତା ପାଇଁକି ଏକ୍ସଟ୍ରା ଆନ୍ସର, ତା ପାଇଁକି କୌଣସି ମାର୍କ ମିଳିବ ନାହିଁ। ତେଣୁ କରିକି ସମୟ ନଷ୍ଟ କରିକି ଏକ୍ସଟ୍ରା ଆନ୍ସର ଲେଖିବା ଆବଶ୍ୟକତା ନାହିଁ, ଫାର୍ଷ୍ଟ। ସେକେଣ୍ଡ କଥା ହେଲା, ଯେତେବେଳେ ତମେ 2 ମାର୍କ ଆନ୍ସର ଲେଖୁଛ, ସେତେବେଳେ ଖାତା ଫୁଲ୍ କରିବାର ଆବଶ୍ୟକତା ନାହିଁ। 2 ମାର୍କ ଏତେ ଲେଖିଲେ ବି 2 ମାର୍କ ମିଳିବ, ଏତିକି ଲେଖିଲେ ବି 2 ମାର୍କ ମିଳିବ। ତେଣୁ ସମୟ ନଷ୍ଟ ନ କରିକି କେବଳ ବିଷୟ ଆଉ କବି ଲେଖକଙ୍କ ନାଁ ପାଇଁ 1 ମାର୍କ ଆଉ ଡାଇରେକ୍ଟ ଆନ୍ସରଟା ଲେଖିବ। ଏଇଟା ଏଇ ଜିନିଷ ପାଇଁ ଏଇ କାରଣଟା ହେଲା। ଥାକ କରିବା ଆବଶ୍ୟକ ନାହିଁ। ଥାକ ଯାଇକି 5 ମାର୍କିଆରେ କରିବ, 2 ମାର୍କିଆ 3 ମାର୍କିଆ ଥାକ ଥାକ କରିକି ଆବଶ୍ୟକ ନାହିଁ ଲେଖିବା। ପ୍ରତ୍ୟେକ ପ୍ରଶ୍ନର 4ଟି ସମ୍ଭାବ୍ୟ ଉତ୍ତର ଲେଖ। ପ୍ରଶ୍ନ ଆସିଥିଲା ଭାରତ, ଏଇଟା ଆଉ ଥରେ ପଡ଼ିବ, ତେଣୁ ଶୁଣ, ଯାହାକୁ ଆସୁନି ଶୁଣ, ଏଇଟା ଆଉ ଥରେ ପରୀକ୍ଷା ହେବ। ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରିଥିଲେ? କୋଉ ବିଷୟରୁ ଆସିଛି? କୋଉ ବିଷୟରୁ ଆସିଛି ଏଇଟା? ସଞ୍ଜୟ ଧୃତରାଷ୍ଟ୍ର ଉବାଚରୁ। ସବୁର ଆନ୍ସର ମୁଁ କହୁଛି, ଯାହାକୁ ନ ଆସୁଛି ଭଲରେ ଶୁଣ, ସେମ୍ କ୍ୱେଶ୍ଚନ୍ ଆଉ ଥରେ ପରୀକ୍ଷା ଦେବ, ଠିକ୍। ମହାଭାରତ ଯୁଦ୍ଧର ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ କିଏ ବର୍ଣ୍ଣନା କରିଥିଲେ? ଆସିଛି ସଞ୍ଜୟ ଧୃତରାଷ୍ଟ୍ର ଉବାଚରୁ, ଲେଖିଛନ୍ତି ଗୁରୁପ୍ରସାଦ ମହାନ୍ତି। ଆନ୍ସର ହେବ ସଞ୍ଜୟ। ଯେତେବେଳେ ଯେଉଁ କହୁଥିଲେ ସଞ୍ଜୟ ହିଁ ନା, ଏଠି ହେଲା ମହାଭାରତ ଯୁଦ୍ଧ ଘଟଣାବଳୀ ଧୃତରାଷ୍ଟ୍ରଙ୍କ ଆଗରେ ସଞ୍ଜୟ ହିଁ କହିଥିଲେ, କାହିଁକିନା ସଞ୍ଜୟଙ୍କୁ ଦିବ୍ୟ ଦୃଷ୍ଟି ମିଳିଥିଲା। ହଁ, ମନେ ରହିଲା? କିଏ କହିଥିଲେ? ସଞ୍ଜୟ କହିଥିଲେ। କାହାକୁ ମହାଭାରତ ବିଷୟରେ କହୁଥିଲେ? ଧୃତରାଷ୍ଟ୍ରଙ୍କୁ ମହାଭାରତ ବିଷୟରେ କହୁଥିଲେ। ସଞ୍ଜୟ କାହା ଆଗରେ ମହାଭାରତର ଯୁଦ୍ଧ କଥା ବର୍ଣ୍ଣନା କରିଥିଲେ? ସେମ୍ କ୍ୱେଶ୍ଚନ୍ ଅଲ୍ଟରନେଟ୍ ହେଇଛି, ତା ବି ଭୁଲ କରିଛ। କାହାର ଶିକ୍ଷା ଅତି ଚମତ୍କାର ବୋଲି କୁହାଯାଇଛି? ଏଇଟା ଶ୍ରୀକୃଷ୍ଣଙ୍କର ଶିକ୍ଷା। ପ୍ରଥମ ଆରମ୍ଭରେ ଅଛି ଶ୍ରୀକୃଷ୍ଣଙ୍କର ଶିକ୍ଷା ଅତି ଚମତ୍କାର ବୋଲି ଅର୍ଜୁନ କହିଛନ୍ତି ଏ କଥା ତାଙ୍କୁ, ନାଇଁ? କାହା ଦୃଷ୍ଟିରୁ ଅନ୍ଧାରର ଘୋର ପ୍ରହେଳିକା ଧ୍ୱଂସ ହୋଇଗଲା? ଅର୍ଜୁନଙ୍କର। କାହିଁକି ଅର୍ଜୁନଙ୍କର? ଯେତେବେଳେ କୃଷ୍ଣ ତାଙ୍କୁ ଦିବ୍ୟ ଜ୍ଞାନ ଦେଇଥିଲେ, ତାପରେ ଯେତେବେଳେ ଧୀରେ ଧୀରେ ସେ ବୁଝିଲେ, ସେଠୁ ଜାଣିଲେ କି ନାଇଁ, ସମସ୍ତ ଜିନିଷ ହେଲା ମୋହମାୟା। ତେଣୁ ସେଇ ମୋହ ରୂପକ ପ୍ରହେଳିକାଟା ତାଙ୍କ ଆଖିରୁ ଦୂର ହେଇଯାଇଥିଲା। ମୋହରୂପୀ ଅନ୍ଧାରକୁ କାହା ସହିତ ତୁଳନା କରାଯାଇଛି? ପ୍ରହେଳିକା ସହିତ ତୁଳନା କରାଯାଇଛି। ମୋହରୂପୀ ପ୍ରହେଳିକା ଯେଉଁ ଲେଖା ହେଇଛି, ପ୍ରହେଳିକାର ଅର୍ଥ ମୋହରୂପୀ ଅନ୍ଧକାର। ଅର୍ଜୁନଙ୍କର ପ୍ରତି ଶ୍ରୀକୃଷ୍ଣଙ୍କର ଶିକ୍ଷା କେଉଁଭଳି ଥିଲା? ମହାଜ୍ଞାନାଲୋକ। ଆନନ୍ଦ, ଚନ୍ଦ୍ରାଲୋକ, ସୂର୍ଯ୍ୟାଲୋକ କିଛି ଲେଖିବନି, ମହାଜ୍ଞାନାଲୋକ ମାନେ ବହୁତ ଗୁଡ଼ିଏ ଜ୍ଞାନର ଆଲୋକ ମିଳିଥିଲା ତାଙ୍କୁ। ଅର୍ଜୁନଙ୍କର ହାତ ମୁଠା କେଉଁଭଳି ଟାଣ ଥିଲା? ବଜ୍ର ପରି ଟାଣ ଥିଲା। ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତ? ବ୍ରାହ୍ମଣ ଲେଖିଛ ବହୁ ଜଣ, ମନେ ରଖ କ୍ଷତ୍ରିୟ ଧର୍ମ। କ୍ଷତ୍ରିୟ ଧର୍ମ ହେଉଛି ବନ୍ଧୁ ଜ୍ଞାତି ନରହତ୍ୟା। ଯାହାକୁ ଯାହାକୁ ଯୋଉ ଶୁଭ ଯାଉଛି ପ୍ରେଜେଣ୍ଟ ପକେଇ ଦିଅ ନହେଲେ। ନରହତ୍ୟା ମାନେ ନର ମାନେ ମନୁଷ୍ୟ, ତାଙ୍କୁ ହତ୍ୟା କରିବା ଆଉ ଯୁଦ୍ଧରେ। ହଁ, କ୍ଷତ୍ରିୟ ମାନଙ୍କର ଏଇଟା। କିନ୍ତୁ ତମର ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ ସମ୍ମତଟା ଆସିଛି କୋଉ ବିଷୟରୁ? ସଞ୍ଜୟ ଧୃତରାଷ୍ଟ୍ର ସମ୍ବାଦରୁ ଆସିଛି। ଏଇଟା ପରଶୁରାମ ଭେଟରୁ ଆସିନି, କନଫ୍ୟୁଜ ହବନି ଏଇଟା ପରଶୁରାମ ଭେଟରୁ ଆସିଛି ବୋଲି। ସଞ୍ଜୟ ଧୃତରାଷ୍ଟ୍ର। ବନ୍ଧୁ ଜ୍ଞାତି ନରହତ୍ୟା କେଉଁ ଧର୍ମ? କ୍ଷତ୍ରିୟ ଧର୍ମ। ସତ୍ୟ ସତ୍ୟ ଏକମାତ୍ର ସତ୍ୟ କିଏ? ଶ୍ରୀକୃଷ୍ଣ। କିଏ ବୀରଗାଥା ବୀର ଧର୍ମ ଜାଣିବାକୁ ଆଗ୍ରହୀ ଥିଲେ? ଧୃତରାଷ୍ଟ୍ର। କାହିଁକିନା ସିଏ ଅନ୍ଧ ଥିଲେ, ସେ ଜାଣିବାକୁ ଚାହୁଁଥିଲେ ଯେ କିଏ ଜିତିବ କିଏ ହାରିବ। ବୀରଗାଥା ବୀର ଧର୍ମ ଅର୍ଥାତ୍ ବିଜୟ କାହାର ହେଲା, ପରାଜୟ କାହାର ହେଲା। ପ୍ରେଜେଣ୍ଟ ଦେଖୁ ଶୁଣୁଥିବ ସେପଟେ ଟିକେ। ମହାରାଜା ବୋଲି କାହାକୁ ସମ୍ବୋଧନ କରାଯାଇଛି? ମହାରାଜା ବୋଲି ଧୃତରାଷ୍ଟ୍ରଙ୍କୁ, ଆଉ ମହାଶୟ ବୋଲି ଶ୍ରୀକୃଷ୍ଣଙ୍କୁ।
ମହାରାଜା ହେଉଛନ୍ତି ଧୃତରାଷ୍ଟ୍ରଙ୍କୁ, ମହାଶୟ ହେଉଛନ୍ତି ଶ୍ରୀକୃଷ୍ଣଙ୍କୁ। ସବୁ ଭୁଲ ଭାଲ ଲେଖିଛ, ଏପଟ ସେପଟ କରିଛ। ହଉ, ପରଶୁରାମ ଭେଟ କେଉଁ ପୁରାଣରୁ ଆସିଛି? ଜଗମୋହନ ରାମାୟଣ। ମନେ ରଖ, ଖାଲି ରାମାୟଣ ଲେଖିଲେ ଭୁଲ ହବ, ଦାଣ୍ଡି ରାମାୟଣ ଲେଖିଲେ ଭୁଲ ହବ। ଜଗମୋହନ ରାମାୟଣ। ହଁ, ସିଏ ଭୁଲ ଲେଖିଛି, କୋମଲ ଭୁଲ ଲେଖିଛି, ତା ବୋଲି ତମେ ବି ଭୁଲ ଲେଖିଛ। ଜଗମୋହନ ରାମାୟଣର ଆଦିକାଣ୍ଡରୁ ଆସିଛି। ମନେ ରଖ, ବାରମ୍ବାର କହୁଛି, ମନେ ରଖ। ନେକ୍ସଟ ଟାଇମ୍ ଏଇଟା ପରୀକ୍ଷା ହବ, ଯଦି ଭୁଲ କରିବ ସେକି ପକେଇବି ସିଧା। ଦେଇ ଦେଇଛି। ଆଉ ଗୋଟେ ହେଲା, ବିଶ୍ୱାମିତ୍ରଙ୍କ ଆଶ୍ରମ କେଉଁଠାରେ ଅବସ୍ଥିତ? ସିଦ୍ଧବନରେ। କୃଷ୍ଣଙ୍କର ମୁଖ ପଖାଳିବାକୁ ଯଶୋଦା କ'ଣ ରଖିଥିଲେ? ବାସ ନୀର ସୁବାସିତ ଜଳ ଲେଖିପାର, ବାସ୍ନାଯୁକ୍ତ ପାଣି ଲେଖିପାର, ବାସ ନୀଳ ଲେଖିପାର। ଆଉ କିଛି ଲହୁଣୀ ପତ୍ର କିଛି ଲେଖିବା ଆବଶ୍ୟକ ନାହିଁ।